ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଦିନେ ଯୋଉ ଦଳ ଉପରେ ପ୍ରଶ୍ନ ଉଠେଇବା ଅସମ୍ଭବ ଥିଲା, ପ୍ରଶ୍ନ ଉଠେଇବା ପୂର୍ବରୁ ହଜାରେ ଥର ଭାବିକିରି ଜଣେ ରହିଯାଉଥିଲା ପ୍ରଶ୍ନ ମନରେ ଥିଲେ ବି, ଆଜି ସେ ଦଳ, ଆଜି ସେ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି କିଏ ନା ତାଙ୍କରି ଦଳର ଲୋକ। ଅବଶ୍ୟ ଅନ୍ୟ ପଲିଟିକାଲ ପାର୍ଟିରେ ଏସବୁ ଦେଖାଯାଏ। ମୁଁ କାହା କଥା କହୁଛି? ମୁଁ ବିଜୁ ଜନତା ଦଳ କଥା କହୁଛି। ବିଜେଡିର ଦଳ ଭିତରେ ରହିକି ତାଙ୍କର ନେତୃତ୍ୱ ଉପର ନେତାଙ୍କ ବିରୁଦ୍ଧରେ ଓପନଲି କଥା ଉଠେଇବା ଆପଣ କେବେ ଶୁଣିଛନ୍ତି? ବହୁତ ରେୟାର। ଚପିକି ଚୁପଚାପ ରୁହନ୍ତି, ଯେତେ ପ୍ରକାର ଅସନ୍ତୋଷ ଥିଲେ ମଧ୍ୟ ବାହାରକୁ ଆସେ ନାହିଁ। ସେଇଟା ହେଉଛି ବିଜେଡି ସଫଳତାର ମୂଳ ମନ୍ତ୍ର। କିନ୍ତୁ ଧାମନଗର ଏମିତି ବାଜି ପଲଟେଇ ଦେଇଛି, ଏ ପ୍ରକ୍ରିୟାଟା ଜୋର ଧରିଲାଣି, ମାନେ ସବୁଆଡ଼େ ରାଜୁ ଦାସଙ୍କର ଆବିର୍ଭାବ ଘଟିଲାଣି। ମୁଁ କହୁଛି ଦୁଇଟା କଥା, ଦୁଇଟା ଉଦାହରଣ କାହିଁକି ଆମେ ଡିବେଟ୍ରେ ନେଲୁ, ତାର କାରଣ ବି ଅଛି, ତାର ଯଥାର୍ଥତା ଅଛି ଏବଂ ମୋ କଥାର ମଧ୍ୟ ଫ୍ୟାକ୍ଟ ଅଛି, ଯଥାର୍ଥତା ଅଛି। ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଘଟଣା ଘଟିଥିଲା 7/11ରେ, ସେଇଟା ଘଟିଥିଲା ଜାରକା, ଧର୍ମଶାଳା କନଷ୍ଟିଚୁଏନ୍ସିର ଜାରକାରେ। ସେଠି ସିଧାସଳଖ ସେଠିକାର ଯେ ବିଧାୟକ ଅଛନ୍ତି ତାଙ୍କ ବିରୁଦ୍ଧରେ କଥା ଉଠିଥିଲା, ନେତୃତ୍ୱ ବିରୁଦ୍ଧରେ କଥା ଉଠିଥିଲା। କିଏ ଉଠେଇଥିଲେ ନା ତାଙ୍କର ପୂର୍ବତନ ସରପଞ୍ଚ ଏବଂ କିଛି ସ୍ଥାନୀୟ ନେତା ବିଜୁ ଜନତା ଦଳର କଥା ଉଠେଇଥିଲେ ତାଙ୍କ ନେତୃତ୍ୱ ବିରୁଦ୍ଧରେ, ଯେ ଏସବୁ ଚାଲିବ ନାହିଁ। ରାଜୁ ଦାସ ଜିନ୍ଦାବାଦ କରିଥିଲେ। କୋଉଠି ନା କୋଉଠି ରାଜୁ ଦାସ ବିଜେଡି ଭିତରେ ବିଦ୍ରୋହୀଙ୍କର ଗୋଟେ ଉଦାହରଣ ହେଇଗଲେ, ଗୋଟେ ରୋଲ ମଡେଲ ସିଏ। ଏବଂ ପୁଣି କଥା କାହିଁକି ଆମେ ନେଲୁ ଡିବେଟ୍ରେ ନା ପୁଣି ଏ କଥା ଉଠିଛି ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗାଁରେ। କ'ଣ ହେଇଛି ନା ସେଠି ଗୋପବନ୍ଧୁ ଦାସ, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା କୁହାଯାଏ, ତାଙ୍କର ପଦଯାତ୍ରା କାର୍ଯ୍ୟକ୍ରମରେ ସେଠି କଳା ପତାକା ଦେଖେଇ ତାଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଯୁବକ। କୁହାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀ ପୂର୍ବତନ ମନ୍ତ୍ରୀ, ତାଙ୍କର ସେ ହେଉଛନ୍ତି ସମର୍ଥକ। କୋଉଠି ନା କୋଉଠି ସେ ବିଜେଡିରେ ନଥିଲେ ବି ସେ ବିଜୁ ଜନତା ଦଳର ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି। ତେଣୁ କୋଉଠି ନା କୋଉଠି କେବଳ ଧର୍ମଶାଳା ଜାରକା କିମ୍ବା କେବଳ ରଙ୍ଗେଇଲୁଣ୍ଡା କୋଳଥିର କଥା ନୁହେଁ, ଏ ଦୁଇଟା କଥା ଅବଶ୍ୟ ପଦାକୁ ଆସିଛି। କିନ୍ତୁ ଏ କଥା ଚର୍ଚ୍ଚା ହେଉଛି, ସମୀକ୍ଷକ ମାନେ କହୁଛନ୍ତି, ମୁଁ କହୁନାହିଁ, ଯେ ରାଜୁ ଦାସଙ୍କର ଆବିର୍ଭାବ ସବୁଆଡ଼େ ହେଇଗଲାଣି। ଅବଶ୍ୟ ସେମାନେ ଥିଲେ, ଆଉ ଚୁପ୍ ବସିବେ ନାହିଁ। ରାଜୁ ଦାସଙ୍କ ଭଳିଆ ଅନେକ ଦାସ, ଅନେକ ମହାପାତ୍ର ସବୁଆଡ଼େ ଅଛନ୍ତି, ତାଙ୍କ ସମର୍ଥକମାନେ ରେଡି ହେଇଗଲେଣି ବିରୋଧ କରିବା ପାଇଁ, ଚର୍ଚ୍ଚା ହେଉଛି। ଏବଂ ଦୁଇଟା ଜାଗାରେ ତା ରିଫ୍ଲେକ୍ସନ ଦେଖିବାକୁ ମିଳିଲା। ଏ କଥା ଅବଶ୍ୟ ନୂଆ ନୁହେଁ ଅଲଗା ପଲିଟିକାଲ ପାର୍ଟିଜ ପାଇଁ। ଆପଣ ବିଜେପି କଥା କୁହନ୍ତୁ, ଆପଣ କଂଗ୍ରେସ କଥା କୁହନ୍ତୁ, ସ୍ପଷ୍ଟ ବାରି ହେଇ ପଡ଼େ ବାହାରେ ଏଇଭଳିଆ ବିଦ୍ରୋହ ବିରୋଧ ଓପନଲି କୁହନ୍ତି। ବିଜୁ ଜନତା ଦଳରେ ସେଇଟା ସମ୍ଭବ ହେଇନଥାଏ। କାହିଁକି ନା ନେତୃତ୍ୱକୁ ମାନ୍ୟତା, ଏବଂ ସେଇଥିପାଇଁ ବିଜେଡି ସଫଳ ବୋଲି କୁହାଯାଏ। ଆଜି ଯାଏ ବି ସଫଳ ହେଇଥିଲା, କିନ୍ତୁ ଧାମନଗର ଉପନିର୍ବାଚନ ପରେ ଏ କଥା ସମ୍ପୂର୍ଣ୍ଣ ଓଲଟି ଯାଇଛି। 22 ବର୍ଷର ଦଳ, ବହୁତ ଲୋକ ଅପେକ୍ଷା କରି ରହିଛନ୍ତି, ବହୁତ ଲୋକ ସମର୍ଥ ଡିଜର୍ଭ କରନ୍ତି, କିନ୍ତୁ ନେତୃତ୍ୱ ଯାହା ନିଷ୍ପତ୍ତି ନେଇ ମାନିକି ଆସୁଥିଲେ। ଏବେ କ'ଣ ଆଉ ମାନିବେ କି? ଯଦି ମାନିବେ ତାହେଲେ ଦୁଇଟା ଜାଗାରେ ବିଦ୍ରୋହ ଦେଖାଗଲାଣି, ଅନ୍ୟ ଆଡ଼େ ସବୁ ରେଡି ହେଇକି ରହିଲେଣି ବୋଲି କୁହାଯାଉଛି। ଚର୍ଚ୍ଚା ଆଗକୁ ନେବା, ସେଇଥିପାଇଁ ଆମେ ବଡ଼ ବିତର୍କର ନାଁ ରଖିଛୁ ବିଜେଡି- ବିଜେଡି ଶେଷର ଆରମ୍ଭ ନୁହେଁ ତ ପ୍ରଶ୍ନ ଚିହ୍ନ। ଆମ ସାଙ୍ଗରେ ଚର୍ଚ୍ଚାରେ ଯେଉଁମାନେ ଅଛନ୍ତି ପରିଚୟ କରେଇନେବା। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ମଧୁସୂଦନ ମିଶ୍ର, ସଭାପତି ସିଟିଜେନ୍ସ ଫୋରମ। ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। ଚର୍ଚ୍ଚା ଆରମ୍ଭ କରିବା। ଆମ ସାଙ୍ଗରେ କିଛି ଯୋଡ଼ି ହେବେ ଆପଣଙ୍କର, ଆମେ ଯୋଗାଯୋଗରେ ଅଛୁ, ଆପଣଙ୍କ ଯେଉଁମାନେ ବିରୋଧ କରିଥିଲେ ଜାରକା ଅଞ୍ଚଳ ହଉ କିମ୍ବା ଆପଣଙ୍କର ଯେଉଁମାନେ ଅଛନ୍ତି ରଙ୍ଗେଇଲୁଣ୍ଡା ସେ ଅଞ୍ଚଳ ହଉ, ସେଠିକାର କିଛି ବିରୋଧୀ ଯୋଡ଼ି ହେଇପାରନ୍ତି, ଆମେ ଉଦ୍ୟମ ଚଲେଇଛୁ। ସିଧା ଆରମ୍ଭ କରିବା କଥା ଡକ୍ଟର ମଧୁସୂଦନ ମିଶ୍ରଙ୍କଠୁ। ମଧୁବାବୁ, ଯେଉଁ କଥା ମୁଁ କହିଲି ଆରମ୍ଭ କଲି ଯେ ବିଜେଡିରେ ବିଦ୍ରୋହ, ଏଇଟା ଆମେ ନୂଆ ଶବ୍ଦଟିଏ ଯୋଡ଼ିଲେ ବିଜେଡିରେ ବିଦ୍ରୋହ, ଯେଟା ଧାମନଗର ଉପନିର୍ବାଚନ ପରେ। ଆଗରୁ କେବେ ବି ସେ ଜିନିଷ ଯୋଡ଼ିବାକୁ ଆମ ପାର୍ଟି ବି ଖୋଲୁନଥିଲା। ତେଣୁ କୋଉଠି ନା କୋଉଠି ଏ କଥାଟାକୁ ଆପଣ କେମିତି ଦେଖୁଛନ୍ତି? ଧାମନଗର ଉପନିର୍ବାଚନ ପରେ, ଧାମନଗର ଉପନିର୍ବାଚନ ପୂର୍ବ ସ୍ଥିତି ଆପଣ ଯାହା ଦେଖୁଥିଲେ, ବର୍ତ୍ତମାନ ବିଜେଡିର ନେତୃତ୍ୱକୁ ନେଇ ପ୍ରଶ୍ନ ବ୍ୟାପକ ଭାବରେ ଉଠିଲାଣି। ଏଇଟା ତ ଆମେ କହିଲା ବେଳକୁ ଆମ ପାର୍ଟି ବି ଆସୁନି ଯେ ଆମେ ଏଇ କଥା କହିବା, ଆମେ କହୁଛୁ ଏ କଥା, କିନ୍ତୁ ଧାମନଗର ଉପନିର୍ବାଚନ ପରେ ଫ୍ୟାକ୍ଟ ଏଇ ଜିନିଷଟା ହିଁ ତିଆରି ହେଇଛି। ତେଣୁ ଏଇଟା କେତେ କ'ଣ ବ୍ୟାପକ ରୂପ ନେଇପାରେ କିମ୍ବା ଏ ସ୍ଥିତିକୁ ଆପଣ କେମିତି ଅନୁଶୀଳନ କରୁଛନ୍ତି, କେମିତି ଦେଖୁଛନ୍ତି ମଧୁବାବୁ?
ଏଇ ଇଲେକ୍ସନ ଆଗରୁ ଏଇ ଗଣମାଧ୍ୟମରେ ସେତେବେଳେ ମୁଁ କହିଥିଲି ସେ କଥା ଯେ ଏଇ ଯେଉଁ ଆଗରୁ ପ୍ରତ୍ୟେକ ଦଳରେ ଇଲେକ୍ସନ ସମୟରେ ବିଦ୍ରୋହୀ ପ୍ରାର୍ଥୀ ଥାଆନ୍ତି, କିନ୍ତୁ ବିଜୁ ଜନତା ଦଳର ଗୋଟେ ବିଶେଷତ୍ୱ ଥିଲା, ସେ ତାର ବିରୋଧୀ ମାନେ ବିଦ୍ରୋହୀ ପ୍ରାର୍ଥୀମାନଙ୍କୁ ମ୍ୟାନେଜ କରିପାରନ୍ତି। ଏମିତି ଭଲ ମ୍ୟାନେଜ କରନ୍ତି ଯେ ପ୍ରାକ୍ଟିକାଲି ତାଙ୍କର ଭୋଟ ବ୍ୟାଙ୍କ ଆଉ ଡିଭାଇଡ ବିଭକ୍ତ ହୁଏ ନାହିଁ। ତାଙ୍କର ଭୋଟ ବ୍ୟାଙ୍କ ସେ ପୁରା ପାଆନ୍ତି। ସେତେବେଳେ ଇଲେକ୍ସନ ଆଗରୁ ଯେଉଁ ହେଇଥିଲା, ଆଲୋଚନା ହେଇଥିଲା, ସେଥିରେ ମୁଁ ସେ କଥା କହିଥିଲି ଯେ ଏ ପ୍ରଥମ ଥର ଯେ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରିବାକୁ ପଡ଼ିଲା। ରାଜୁବାବୁଙ୍କୁ ସେମାନେ ବହିଷ୍କାର କରିବାକୁ ବାଧ୍ୟ ହେଲେ, କାରଣ ଦେଖିଲେ ବହୁତ ଗୁଡ଼ିଏ ଭୋଟ ତାଙ୍କ ପାଖକୁ ପଳେଇବ। ତଥାପି ସିଏ ମଇଦାନରେ ତିଷ୍ଠିକିରି ରହିଲେ, ତାଙ୍କୁ ମ୍ୟାନେଜ କରିହେଲା ନାହିଁ। ତାର କାରଣ ବି ମୁଁ ସେତେବେଳେ କହିଥିଲି ଯେ ଏଇଟା ଲଢ଼େଇଟା ଯେଉଁମାନେ ବର୍ତ୍ତମାନ ପରିଚାଳନା କରୁଛନ୍ତି ବ୍ୟୁରୋକ୍ରାଟିକ୍ ଇଏରେ ଏବଂ ଯେଉଁମାନେ ରାଜନୀତିରେ ବିଜେଡ଼ିରେ ଅଛନ୍ତି, ଇଏ ତାଙ୍କ ତାଙ୍କ ଭିତରେ ନିଜ ଭିତରେ କଣ୍ଟେଷ୍ଟଟା ହେଉଛି। ସେମାନଙ୍କର ସତ୍ତା କେମିତି ରହିବ, ପରିଚୟ କେମିତି ରହିବ, ପ୍ରତ୍ୟେକ ପାର୍ଟି ସେଇଟା ଚେଷ୍ଟା କରୁଛି। କୋଉଟା ଯେଉଁ ବ୍ୟୁରୋକ୍ରାଟିକ୍ ଆଣ୍ଡ ପଲିଟିକାଲ ବିଜେଡ଼ିର, ସେଇଥିରେ ରାଜୁବାବୁଙ୍କର ଭୋଟଟା ହିଁ ନିର୍ଣ୍ଣାୟକ ହେଇଗଲା। ବହିଷ୍କାର କଲା ପରେ ବି ଯେଉଁ ଭୋଟଟା ସେ ପାଇଲେ, ସେଇଟା ବି ନିର୍ଣ୍ଣାୟକ ହେଲା। ଇଭେନ୍ କଂଗ୍ରେସ ଭୋଟଟା ବି ଯଦି ମିଶି ଯାଉଛି, ତାହେଲେ ବି ତାଙ୍କର ଜିତ ହଉନି। ଏଇଟା ଗୋଟେ ସବୁଠୁ ଗୋଟେ ବଡ଼ ମାନେ ସନ୍ଦେଶ ଦେଲା ହୋଲ ଓଡ଼ିଶାକୁ ଯେ ଯେଉଁ ପାର୍ଟି ଏତେ ଦିନ କାଳ ପାୱାରରେ ଅଛି, ଏ ଯେଉଁ ବ୍ୟକ୍ତି କି ଲକ୍ଷ୍ୟ ରଖିକିରି ବିଜୁ ବାବୁଙ୍କର ପୁଅ ନବୀନ ବାବୁ, ତେଣୁ ସିଏ ନିଶ୍ଚୟ ଓଡ଼ିଶାରେ ଭଲ କରିବେ, ଏଇ ଯେଉଁ ପରସେପସନକୁ ନେଇକରି ପାର୍ଟି ଯାହା କିଛି ଶ୍ରେୟ ହେଲା ନବୀନ ବାବୁଙ୍କୁ ଦିଆଗଲା। ବର୍ତ୍ତମାନ ଲୋକ ଦେଖିବା ଆରମ୍ଭ କଲେଣି, ତାଙ୍କ ଦଳର ଲୋକ, ଯେ ନବୀନ ବାବୁଙ୍କ ପରେ କିଏ। ଏଇ ଯେଉଁ ନେତୃତ୍ୱ କଥା, ପରିଚାଳନା କଥା, ସେଇଠୁ ଆସିଲା ସଂଶୟ ଯେ ନବୀନ ବାବୁଙ୍କ ପରେ ଆଉ କେହି ନାହାନ୍ତି। କାଳେ ଏଇଟା ଆସ୍ତେ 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 ଏଇଟା ବ୍ୟୁରୋକ୍ରାଟିକୁ ପଳେଇବ କି, ପଲିଟିକାଲ ସତ୍ତାଟା ଲୋପ ପାଇଯିବ କି? ତେଣୁ ଏଇଟା ପଲିଟିକାଲ ସତ୍ତା ଆଉ ବ୍ୟୁରୋକ୍ରାଟିକ ଇଏ ଭିତରେ ଗୋଟେ ଲଢ଼େଇ ଚାଲିଛି। ଏଇଟା ମୁଁ ସେତେବେଳେ କହିଥିଲି। ଏବେ ସେଇ ଜିନିଷଟା ଆହୁରି ଜୋର ଧରିଲା।
ଯାଉ ଜୋର ଦେଲା। ଠିକ ଅଛି, ଓକେ। ବର୍ତ୍ତମାନ କୃଷ୍ଣଚନ୍ଦ୍ର ପତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଏଇ ଯୋଉ କଥା ରିଫ୍ଲେକ୍ଟ ହେଉଛି, ଜାରକାରେ ବିରୋଧ ହେଲାଣି, ରଙ୍ଗେଇଲୁଣ୍ଡାରେ ବିରୋଧ ହେଲାଣି, ଯୋଉଠି ଯାହା ବି ହଉ, ଦଳ ଭିତରେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, କର୍ମୀ, ନେତା ସେମାନେ ସ୍ୱର ଉଠେଇଲେଣି। ଏଇଟା ନୂଆ କଥା ନୁହେଁ, ମାନେ କି ନୁହେଁ, ଆମେ କେବେ ଦେଖିନୁ ଯେ ନେତୃତ୍ୱ ବିରୋଧରେ ସ୍ୱର ଉଠେଇବା। ଏମାନେ ସ୍ୱର ଉଠେଇଲେଣି, ଏତେ ସାହସ ଏମାନେ କୋଉଠି ପାଉଛନ୍ତି? ଏବଂ ଏଇ କଥା କୁହାଯାଉଛି କେବଳ ଏତିକିରେ ସୀମିତ ରହିବନି, ବ୍ୟାପକ ହେବ ବୋଲି ଚର୍ଚ୍ଚା ହେଉଛି। ଏ କଥାକୁ ଆପଣ ସ୍ୱୀକାର କରନ୍ତି କି? ଯଦି ସ୍ୱୀକାର କରନ୍ତି, ତାର ଆଧାର କ'ଣ ଅଛି? ଯଦି 15 ଦିନ ପୂର୍ବରୁ ଦୀର୍ଘ ବର୍ଷ ଧରି ଏଇ କଥା ହଉନଥିଲା, କି 8 ଦିନ ପୂର୍ବରୁ ଯେବେ ନିର୍ବାଚନ ରେଜଲ୍ଟ ବାହାରିଲା ତା ପୂର୍ବରୁ ଏ କଥା ହଉନଥିଲା, ସେଇ ବ୍ୟକ୍ତି, ସେଇ ନେତା, ସେଇ କର୍ମୀ, ସେଇ କାର୍ଯ୍ୟକର୍ତ୍ତା ହଠାତ୍ କ'ଣ ଜୋଶ ପଳାଇଲା? କେମିତି ଆସିଲା?
ଦେଖନ୍ତୁ, ଇଏ ବର୍ତ୍ତମାନ ଗୋଟେ କଥା ଓଡ଼ିଆରେ ଅଛି, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ଆଚ୍ଛା ଆଚ୍ଛା
ବର୍ତ୍ତମାନ ବିଲେଇ ବେକରେ ଘଣ୍ଟି ବାନ୍ଧିଛି ରାଜୁ ଦାସ ବାନ୍ଧିଛନ୍ତି ଏବଂ ଇଏ ବିଦ୍ରୋହୀ ମାନଙ୍କର ମସିହା ସାଜିଛନ୍ତି। ଆପଣ ଦେଖିବେ,
ସେ ବି ଆପଣ ଜାରକାର ଦେଖିବେ, ରାଜୁ ଦାସ ଜିନ୍ଦାବାଦ କରୁଛନ୍ତି।
ମୁଁ ଦେଖନ୍ତୁ, ମୁଁ କହିଲି ଭଦ୍ରକରେ ନିର୍ବାଚନ, ଯାଜପୁରରେ ବିଜୟ ଉତ୍ସବ, ପୁଣି କିଏ କୋଉମାନେ ଉତ୍ସବ କରୁଛନ୍ତି? ବିଜେଡି କର୍ମୀମାନେ, ଅସନ୍ତୁଷ୍ଟ ବିଜେଡି ମାନେ। ଏଇଟା ଆପଣ ଦେଖନ୍ତୁ, ରଙ୍ଗେଇଲୁଣ୍ଡାରେ ମଧ୍ୟ ଆଜି ହେଇଛି। ଦେଖନ୍ତୁ, ଅନେକ ଘଟଣା ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ବିଦ୍ରୋହୀ ମାନେ ସମ୍ମୁଖକୁ ଆସିବା ଆରମ୍ଭ କରୁଛନ୍ତି। ମୁଁ ଉଦାହରଣ ଦଉଛି ଆପଣଙ୍କୁ। ଇଏ ବର୍ତ୍ତମାନ ଗୋଟେ ଧାମନଗର ଗୋଟେ ବର୍ତ୍ତମାନ ସାଜିଛି, ବର୍ତ୍ତମାନ ବିଦ୍ରୋହୀଙ୍କର ବର୍ତ୍ତମାନ ହାତ ଟାଣ ହେଇଯାଇଛି। କାହିଁକି ହେଇଯାଇଛି? କାହିଁକିନା ଆଗରୁ ଯେମିତି କହୁଥିଲେ ଭାଇ ମୋର, କିନ୍ତୁ ଆଗରୁ ବିରୋଧୀ ମାନଙ୍କୁ ମ୍ୟାନେଜ କରିବାରେ ବିଜେଡି ଦଳ ପ୍ରାୟତଃ ସମକକ୍ଷ ହୁଏ ବା ମାନେ କରିପାରନ୍ତି। ଏବଂ ଆପଣ ସବୁବେଳେ କୁହନ୍ତି, ବିତର୍କରେ ଆଲୋଚନା କରନ୍ତି, ଷ୍ଟେଜରେ କରନ୍ତି, ମାନେ ବିଜୁ ଜନତା ଦଳର ନାମ ବିଜୟ ବା ବିଜେଡିର ଅନ୍ୟ ନାମ ବିଜୟ।
ମୁଁ ତ ନିଜେ କହେ,
ନବୀନ ବାବୁଙ୍କ ଅପ୍ରତିଦ୍ୱନ୍ଦ୍ୱୀ ନେତା, ନବୀନ ବାବୁଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି କରିପାରିବେନି। ଏହା ଏଠି ପ୍ରମାଣିତ ହେଇଯାଇଛି। ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଛି। ଏ ବିଷୟରେ ଆଉ ଆଲୋଚନା କରିବାର ମଧ୍ୟ ନାହିଁ, କାହିଁକିନା ନବୀନ ବାବୁ ବା ବିଜୁ ଜନତା ଦଳ ପରାଜୟ ହବ ନିଶ୍ଚିତ ଭାବରେ, ଯଦି କର୍ମୀମାନେ ଏକଜୁଟ ହେବେ, ସାଧାରଣ ଲୋକମାନେ ଏକଜୁଟ ହେବେ।
ନା, କାହିଁକି? ମୋର କହିବା କଥା, ଯଦି ସେଇ ବ୍ୟକ୍ତି 8 ଦିନ ପୂର୍ବରୁ ଚୁପଚାପ ହେଇ ବସୁଥିଲା, ସେଇ ବ୍ୟକ୍ତି କହୁଥିଲା ନବୀନ ବାବୁ ଯାହା ନିଷ୍ପତ୍ତି ନେଉଛନ୍ତି ବଢିଆ ନିଷ୍ପତ୍ତି ନେଉଛନ୍ତି, ବିଜେଡି ଯାହା ନିଷ୍ପତ୍ତି ନେଉଛି ବଢିଆ ନିଷ୍ପତ୍ତି ନେଉଛି, ସେଇ ବ୍ୟକ୍ତି ମାନେ ହଠାତ୍ ସ୍ୱର ସାହସ କେମିତି କଲେ?
ସେଇ କଥାଟା କହିବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ କର୍ମୀମାନଙ୍କ ଭିତରେ ଗୋଟେ ଘଟଣା ଚାଲିଛି ବା ଆଲୋଚନା ଚାଲିଛି, ଅସଲି ନକଲିର କଥା, ଅସଲି ଶଙ୍ଖ, ଅସଲି ନକଲି ଶଙ୍ଖ ବା ଅସଲି ବିଜେଡି, ନକଲି ବିଜେଡି। ଏ ଜାଗାଟା ବର୍ତ୍ତମାନ ସବୁଆଡେ ଆଲୋଚନା ହେଇଛି, ଧାମନଗରରୁ ଆରମ୍ଭ ହେଇଛି ଏବଂ ସବୁ ଜାଗାରେ ଅଛି। ଏଇ କଥାଟାକୁ ଦବି ଦାବି ଥିଲା, କେହି ବିଲେଇ ବେକରେ ଘଣ୍ଟି ବାନ୍ଧୁନଥିଲେ, କେହି ସମ୍ମୁଖରେ ଲଢେଇ କରୁନଥିଲେ। ଯେତେବେଳେ ରାଜୁ ଦାସ ଆରମ୍ଭ ହେଇଯାଇଛି, ସବୁ ଜାଗାରେ ଆରମ୍ଭ ହେଇଛି। ଆପଣ ଦେଖିବେ, ଆପଣ ଖାଲି ମାନେ ଜାରକା କଥା କୁହନ୍ତୁ ନା, ଆପଣ ଏବେ ଆପଣ କହୁଥିଲେ ରଙ୍ଗେଇଲୁଣ୍ଡାରେ ହେଇଛି, ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ମଧ୍ୟ ଆରମ୍ଭ ହେଇଛି ବିଭିନ୍ନ ଗୋଟେ ନିର୍ବାଚନ ମଣ୍ଡଳୀରେ। ଆପଣ ଉତ୍ତର ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଆପଣ ସବୁଠୁ ଯୋଉଠି ପଦ୍ମପୁର ନିର୍ବାଚନ ହଉଛି, ଯୋଉ ଜାଗାରେ ନିର୍ବାଚନ ହଉଛି, ସେଇ ଜାଗାରେ ମଧ୍ୟ ଅସଲି ନକଲି ଯୁଦ୍ଧ ଆରମ୍ଭ ହେଇଯାଇଛି। ମୁଁ କାହିଁକି କହୁଛି
ଅସଲି ନକଲି ଆକ୍ଚୁଆଲି କଣ ଆପଣ କହୁଛନ୍ତି? କଣ ଅସଲି ନକଲି?
ଯୋଉମାନେ ପୁରୁଖା ନେତା, ଯୋଉମାନେ ବିଜୁ ଜନତା ଦଳର ପ୍ରଥମରୁ ଅଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ଯୋଉଟା କି ହେଇଛି ଆମ ବିଜେପୁରରେ ହେଇଛି, ବର୍ତ୍ତମାନ ଯୋଉ ପଦଯାତ୍ରା ଆରମ୍ଭ ହେଇଛି, ବରଗଡ଼ର ପଦଯାତ୍ରା ହେଇଛି ସୁଶାନ୍ତ ସିଂ ଏବଂ ରୀତା ସାହୁଙ୍କ ମଧ୍ୟରେ। ଆପଣ ଦେଖିବେ, ଦୁଇଟି ପୃଥକ ପୃଥକ ଭାବରେ ଦୁଇ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମନ୍ତ୍ରୀ ଦୁଇଟି ପୃଥକ ପୃଥକ ଭାବରେ ପଦଯାତ୍ରା କରିଛନ୍ତି। ଏବଂ ଯୋଉ ସୁଶାନ୍ତ ସିଂଙ୍କର ଯୋଉ କର୍ମୀ ଅଛନ୍ତି, ଆପଣ ଦେଖିବେ ଗଣମାଧ୍ୟମରେ ସେ କହିଛନ୍ତି, ସେ ଆଉ କୋଉଠି କହିନାହାନ୍ତି, ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି, ଆମ ମାନଙ୍କୁ, ପୁରୁଖା ଲୋକମାନଙ୍କୁ, ବିଜେଡିର ପୁରୁଣା ଲୋକମାନଙ୍କୁ ପଚାରୁନାହାନ୍ତି। ସେଥିପାଇଁ ବିରୋଧ ହେଇଛି। ଏବଂ ମୁଁ ଆଜି କହୁଛି, ଆଜି ଏଇ 15 ଦିନ ତଳେ ଆପଣ ଦେଖିବେ ଯୋଉ କଳା ପତାକା କଥା କହୁଥିଲେ, ରଙ୍ଗେଇଲୁଣ୍ଡାର କଳା ପତାକା ପ୍ରଦର୍ଶନ, ଖାଲି ରଙ୍ଗେଇଲୁଣ୍ଡା କଳା ପତାକା ହେଇନି, ରୀତା ସାହୁ ଯୋଉ ପଦ୍ମପୁର ନିର୍ବାଚନ ହଉଛି, ଯୋଉଠି ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଜୋନ୍ ଦାୟିତ୍ୱରେ ରୀତା ସାହୁ, ତାଙ୍କୁ ମଧ୍ୟ ବିଜେଡିର ଅସନ୍ତୁଷ୍ଟ ନେତାମାନେ କଳା ପତାକା 15 ଦିନ ତଳେ ପ୍ରଦର୍ଶନ କରିଛନ୍ତି। କୋଉଠି କରିଛନ୍ତି? ପଦ୍ମପୁରରେ କରିଛନ୍ତି ବା ବରଗଡ଼ରେ କରିଛନ୍ତି। ତେଣୁକରି ବର୍ତ୍ତମାନ ପଦ୍ମପୁର ନିର୍ବାଚନରେ ଏମାନେ ଜିତିବା ବହୁତ କଷ୍ଟ ହବ। ତ ଆପଣ ତଥ୍ୟ ରଖିଛନ୍ତି, ଶେଷ ନିଶ୍ଚିତ ଭାବରେ ଇଏ ବୋଧେ ସେଇ
ଠିକ ଅଛି, ଓକେ। ଡକ୍ଟର ମଧୁସୂଦନ ମିଶ୍ର, ଆପଣ ପାଖକୁ ଯିବାକୁ ଚାହିଁବି। ସବୁଠୁ କଥା ହଉଛି, ଆପଣ ପୁରୁଖା ସିଷ୍ଟମ ଭିତରେ ସବୁବେଳେ ରୁହନ୍ତି, ରାଜନୀତିକୁ ପାଖରେ ଦେଖିଛନ୍ତି ଏବଂ ଖାଲି ନୁହେଁ ଯେ 2000 ମସିହା ପରେ ବିଜୁ ଜନତା ଦଳ ଯେତେବେଳେ ଶାସନକୁ ଆସିଲା ସେଇ କଥା ନୁହେଁ, ଆପଣ ତା ପୂର୍ବର ବ୍ୟବସ୍ଥା ବି ଦେଖିଛନ୍ତି, ଇଭିନ୍ ଦେଶର ବିଭିନ୍ନ ରାଜନୈତିକ ବ୍ୟବସ୍ଥା ବି ଦେଖିଛନ୍ତି ଡକ୍ଟର ମିଶ୍ର। କିନ୍ତୁ ଯୋଉ କଥା ଆସିଛି ଯେ ପ୍ରକୃତରେ ଆଗରୁ ଯୋଉ ଦଳ ସବୁ ଶାସନରେ ଥାନ୍ତି, ନେତୃତ୍ୱକୁ ମାନ୍ୟତା ସବୁଠୁ ବଡ଼ କଥା, ଯୋଉଟା ନବୀନ ବାବୁ ଉଦାହରଣ। କାହିଁକିନା ନବୀନ ବାବୁଙ୍କ ପ୍ରତି ମାନ୍ୟତା, ମୁଣ୍ଡ ଟେକିକି ଚାହିଁବା, ସ୍ୱରକୁ ସ୍ୱର ମିଳେଇକି କଥା କହିବା, ତାଙ୍କ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଜବାବ ଦେବା, ଏଇଟା କେବେ ବି ଦେଖାଯାଇନି। ସେଇଥିପାଇଁ ସେ ସଫଳ, ସେଇଥିପାଇଁ ତାଙ୍କ ବ୍ରାଣ୍ଡ ଇଣ୍ଟାକ୍ଟ ସବୁଠୁ ଉଚ୍ଚରେ ସେ। କିନ୍ତୁ ଏବେ କେମିତି ସାହସ କରୁଛନ୍ତି ଏମାନେ ଆଖି ଟେକି ଅନେଇବା ପାଇଁ, କେମିତି ସାହସ କରୁଛନ୍ତି ତାଙ୍କ ନାଁ ନେଇକି, ନେତୃତ୍ୱ ନେଇକି ପ୍ରଶ୍ନ ଉଠେଇବା ପାଇଁ? ଏଇଟା କ'ଣ ଆଗରୁ କୋଉ ପଲିଟିକାଲ ପାର୍ଟିରେ ହେଇଛି ଏବଂ ସେଇଥିପାଇଁ ଗୋଟେ ମାନେ ତାଙ୍କ ପାଇଁ ବିପର୍ଯ୍ୟୟ ସୃଷ୍ଟି କରିଛି କି ନା ଏଇଟା ବିଜେଡିରେ ନୂଆ ହଉଛି? କ'ଣ ଆପଣ କେମିତି କମ୍ପାରିଜନ ନେଉଛନ୍ତି ଡକ୍ଟର ମିଶ୍ର?
ଆମର ପାଖ ରାଜ୍ୟ ପଶ୍ଚିମବଙ୍ଗ ଯଦି ଦେଖିବା, କଂଗ୍ରେସ ଗୋଟେ ସମୟରେ ସେଠି ପୁରା ରାଜତ୍ୱ କରୁଥିଲା।
ହଁ ହଁ ହଁ
କଂଗ୍ରେସକୁ ହଟେଇକିରି ସିପିଏମ୍ ବାଲା ଆସିଲେ, ସେମାନେ ବି 20-25 ବର୍ଷ କାଳ ଶାସନ କଲେ। ଏବେ ମମତା ବାନାର୍ଜୀ ଶାସନ କରୁଛନ୍ତି। ଏଥିରୁ ଆମେ ଉଦାହରଣ କ'ଣ ପାଉଛେ ଯେ ଯୋଉଠି ସିପିଏମ୍ ଗୋଟେ କ୍ୟାଡର ବେସ୍ଡ ପାର୍ଟି ଶାସନ କରୁଥିଲା, ସିଏ ସମ୍ପୂର୍ଣ୍ଣ ଗତ ନିର୍ବାଚନରେ ସେ ମୂଳପୋଛ ହେଇଗଲା, ଗୋଟିଏ ବି ଏମଏଲଏ ସିଟ୍ ପାଇଲାନି। ଏଇଟା କେବେ କେହି ଭାବିଥିଲେ କି?
କିନ୍ତୁ ନବୀନ ବାବୁ କଣ ସେଇଆ କି? ବିଜୁ ଜନତା ଦଳ କଣ ସେଇଆ କି?
ମୁଁ ସେ ଯାଉଛି ସିଆଡ଼କୁ।
ପଞ୍ଚମ ଟର୍ମ ନିରଙ୍କୁଶ ଭାବେ ଶାସନ ବ୍ୟବସ୍ଥା।
ସିଆଡ଼କୁ ଯାଉଛି।
ଆଜି ଯାଏ ବି ଲୋକମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ତେଣୁ ଆପଣ ତାଙ୍କ ସହିତ ଆମେ ଆଙ୍କୁ ତୁଳନା କରିପାରିବା କି? ଆପଣଙ୍କର ଅନ୍ୟ ରାଜ୍ୟ ସହିତ ଓଡ଼ିଶାର ବିଜୁ ଜନତା ଦଳକୁ ଆମେ ତୁଳନା କରିପାରିବା କି? ଅନ୍ୟ ନେତାଙ୍କ ସହିତ ନବୀନ ବାବୁଙ୍କୁ ଆମେ ତୁଳନା କରିପାରିବା କି?
ଲୋକଙ୍କର ଯୋଉ ଧାରା, ଚିନ୍ତା କରିବା ଧାରା ବିଷୟରେ କହୁଛି ମୁଁ, ଦଳ ବିଷୟରେ କହୁନି। ଲୋକଙ୍କର ଧାରା, ସେଇ ଲୋକ ଆଉ ବାହାରୁ ତ କେହି ଲୋକ ଆସିଲେନି ପଶ୍ଚିମବଙ୍ଗରେ, ସେଇ ଲୋକମାନେ ତାଙ୍କ ମତ ପରିବର୍ତ୍ତନ କଲେ। ମତ ପରିବର୍ତ୍ତନ କଲା ବେଳକୁ 25 ବର୍ଷ ଶାସନ କରିଥିବା ଦଳ ଧରାଶାୟୀ ହେଇଗଲା, ଏ ମୂଳପୋଛ ହେଇଗଲା। ଏଇଟା ତ ଘଟିଛି, ଏଇଟା ତ ମିଥ୍ୟା କଥା ନୁହଁ। ଏମାନେ ଯୋଉ କମ୍ପ୍ଲାସେନ୍ସି ଭିତରେ ରହିଲେ, ତାଙ୍କ ଭିତରେ ଯୋଉ ରହିଲା ଆମେ ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ, ଏଇ ଯୋଉ ଧାରଣା ଭିତରେ ସେମାନେ କଣ କଲେ, ତାଙ୍କ ଚାରି ପାଖରେ ଗୋଟେ କୁକୁନ ଭଳିଆ ତିଆରି କରିଦେଲେ, ସେଲ୍ ତିଆରି କରିଦେଲେ। ସେ ସେଲ୍ ଭିତରୁ ଯେତେବେଳେ ବିଦ୍ରୋହୀ ମାନେ ବାହାରୁଛନ୍ତି, ବାହାରିକିରି କହୁଛନ୍ତି ଆମର ଭବିଷ୍ୟତ କଣ, ଆମର ଆଉ ଏତେ ଦିନ ପାର୍ଟି ରହିଲା ପରେ କାଳେ ପାର୍ଟି ଯଦି ଆଉ ନ ଆସିବ, ଆମର ଭବିଷ୍ୟତ କଣ? ସେଇ ଯୋଉ ଅସ୍ତିତ୍ୱର ଲଢେଇଟା ଏ ରାଜୁବାବୁ ତାକୁ ଲିଡ୍ କଲେ ପ୍ରଥମେ।
ଆଚ୍ଛା, ରାଇଟ୍, ଅସ୍ତିତ୍ୱର ଲଢେଇକୁ ରାଜୁବାବୁ ଲିଡ୍ କଲେ।
ଲିଡ୍ କଲେ। ସେ ଅସ୍ତିତ୍ୱ ବର୍ତ୍ତମାନ ତାଙ୍କ ଭିତରେ ଯୋଉମାନେ ଚାହୁଁଛନ୍ତି ଭବିଷ୍ୟତରେ ସେମାନେ ଦିଶା ନିର୍ଦ୍ଧାରଣ କରିବେ ବିଜୁ ଜନତା ଦଳର, ସେଇ ଲୋକମାନେ ଆଉ ଅପେକ୍ଷା କରିବାକୁ ଉଚିତ ମନେ କରୁ ନାହାନ୍ତି।
ତାହେଲେ କଣ ସେମାନେ କଣ ଗୋଟେ ତାଙ୍କ ମନ ଭିତରେ ବିଦ୍ରୋହର ସୂତ୍ରପାତ ହେଲାଣି କି?
ନିଶ୍ଚୟ।
ଏବଂ ଏଇଟା କେବଳ ଗୋଟେ ଲିମିଟେଡ ଏରିଆ ଭିତରେ ନାହିଁ, ଏଇଟା ବ୍ୟାପକ ହେଲାଣି କି?
ନିଶ୍ଚିତ, ସେମାନେ ଦେଖୁଛନ୍ତି ଯେତେବେଳେ ସିପିଏମ ମୂଳପୋଛ ହେଇଗଲା, କଂଗ୍ରେସ ମୂଳପୋଛ ହେଇଗଲା, ଏଠି ସେମିତି ହବାର ସମ୍ଭାବନା କାହିଁ ନ ହବ? ଲୋକ ମତ ପରିବର୍ତ୍ତନ କଲେ ସବୁ କିଛି ସମ୍ଭବ।
ଆଚ୍ଛା, ଠିକ ଅଛି, ଓକେ, ମୁଁ ଆସିବି। କୃଷ୍ଣ ବାବୁ, ଯୋଉ କଥା ଡକ୍ଟର ମଧୁସୂଦନ ମିଶ୍ର କହିଲେ ଯେ ଯୋଉମାନେ ଚୁପ୍ ହେଇକି ବସିଥିଲେ ସେମାନେ ବିଦ୍ରୋହ ଆରମ୍ଭ କଲେଣି, ବିଦ୍ରୋହ ଆରମ୍ଭ କରିକି ସେମାନେ ବି ଚାହିଁଲେଣି ଆମେ କ୍ଷମତା ନେବୁ। ଆଚ୍ଛା, କୋଉଠି ନା କୋଉଠି ଏଭଳିଆ ସ୍ଥିତି ସୃଷ୍ଟି ହେଲେ ଦଳର କ୍ଷତି ବହୁତ ହୁଏ। ଆଚ୍ଛା, ଦଳର ଯଦି କ୍ଷତି ହବ, ଯୋଉ ଲୋକ ବିଦ୍ରୋହ କରୁଛି ତାର ବି କ୍ଷତି ହବ। ତେଣୁ ସେ କୋଉ ଆଙ୍ଗେଲ କଣ ଚିନ୍ତା କରିକି ବିଦ୍ରୋହ କରୁଛନ୍ତି?
ଦେଖନ୍ତୁ, ମୁଁ ମଧୁସୂଦନ ବାବୁଙ୍କ କଥାକୁ ଆଉ ଟିକେ ଦୋହରେଇ ଦଉଛି।
ଲାଭ କଣ ପାଇବେ ସେମାନେ?
ସେ ମଧୁସୂଦନ ବାବୁ ତ ପଶ୍ଚିମବଙ୍ଗ କଥା କହିଲେ, ମୁଁ ଆମ ଓଡ଼ିଶା ରାଜ୍ୟ କଥା କହୁଛି। ବର୍ତ୍ତମାନ ବିଜୁ ଜନତା ଦଳର ଆପଣ ଦେଖିବେ ଯୋଉ ଅସଲି ନକଲି ଭିତରେ ଲଢେଇ ହଉଛି।
ଅନ୍ୟ ଦଳରୁ ଯୋଉମାନେ ଆସିଛନ୍ତି, ଯୋଉମାନେ ପୁରୁଣା କର୍ମୀ ବା ପୁରୁଣା ନେତା, ସେମାନଙ୍କୁ ନକଲି କହୁଛନ୍ତି, ଯୋଉ ଆମଦାନୀ ନେତାମାନଙ୍କୁ। ଏଇଟା ଦେଖନ୍ତୁ, କଂଗ୍ରେସ ଦଳର ବୋଧେ 25 50ରୁ ଅଧିକା ପରସେଣ୍ଟ ନେତାମାନେ ବା କର୍ମୀମାନେ କଂଗ୍ରେସ ବିଜୁ ଜନତା ଦଳରେ ମିଶିଛନ୍ତି। ଏଇଠୁ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଲେ ସେଇଠି ଆରମ୍ଭ ହଉଛି। ଆପଣ ଆରମ୍ଭ ହବ ଏଥର ବର୍ତ୍ତମାନ ବ୍ରହ୍ମଗିରି ଦେଖନ୍ତୁ, ନୟାଗଡ଼ ଦେଖନ୍ତୁ, ପୁରୀ ଦେଖନ୍ତୁ, ସବୁ ଜାଗାରେ ଆରମ୍ଭ ହବ। ମୁଁ ଏଇ କଥା କାହିଁକି କହୁଛି, ଏଇଟା କଂଗ୍ରେସ ଦଳର ଆରମ୍ଭ ହେଇଥିଲା। ଏଇ କଥା ପ୍ରଥାଟା ଏଇ ନୂଆ ନୁହଁ। ଏଇଟା ଗୋଟେ ଜାତୀୟ ଦଳ ଭିତରୁ ଆରମ୍ଭ ହେଇଥିଲା। ଯେତେବେଳେ ଜାନକୀ ବାବୁ ବସନ୍ତ ବିଶ୍ୱାଳର ଯୋଉ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଥିଲା, ସେଇଠୁ ଆରମ୍ଭ ହେଇଥିଲା। ସେଇ ଯୋଉ ପ୍ରଥାଟାକୁ ବର୍ତ୍ତମାନ ବେସ୍ କରୁଛନ୍ତି ପୁରୁଣା ଲୋକମାନେ, ସେଇ ବେସ୍କୁ ଆଧାର କରି ସେମାନେ ବିରୋଧ ପ୍ରଦର୍ଶନ ଆରମ୍ଭ କଲେଣି। ଆଉ ଦେଖନ୍ତୁ, ଯୋଉଠି ବହୁତ ସମୟରେ ବର୍ତ୍ତମାନ ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟର, ବିଲ୍ଡର, ବିଜେଡି କାହାକୁ ପ୍ରାର୍ଥୀ କରୁଛି, ବିଜେଡି କାହାକୁ ଇମ୍ପୋର୍ଟାନ୍ସ ଦଉଛି? ବର୍ତ୍ତମାନ ଦଉଛନ୍ତି ଯୋଉମାନେ ଆମଦାନୀ ହେଇଛନ୍ତି, ଯୋଉମାନେ ନୂଆ ମନ୍ତ୍ରୀ ହେଇଛନ୍ତି, ନୂଆ ବିଧାୟକ ହଉଛନ୍ତି। ସେମାନେ କୋଉଠି ହଉଛନ୍ତି? ସେମାନେ ଅନ୍ୟ ଦଳରୁ ଆଣି ତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ତେଣୁ ଏଇ ଯୋଉ ପୁରୁଖା ନେତା ରହିଗଲେ, ପୁରୁଖା କର୍ମୀ ରହିଗଲେ, ସେମାନେ ତାଙ୍କୁ ଆଉ ପଚାରୁନାହାନ୍ତି। ସେମାନେ ତାଙ୍କ ଲାଇନରେ ଯୋଉ ଲୋକ ଅଛନ୍ତି, ତାଙ୍କ ଲାଇନରେ ଯୋଉ କର୍ମୀ ଅଛନ୍ତି, ସେମାନଙ୍କୁ ଆଡଜଷ୍ଟ କରି ସେମାନଙ୍କୁ ଇମ୍ପୋର୍ଟାନ୍ସ ଦଉଛି। ତା ଫଳରେ ବର୍ତ୍ତମାନ ପୁରୁଣା ନୂଆ ଭିତରେ ଲଢେଇ ଚାଲିଛି। ଯୋଉ ପୁରୁଣା ନୂଆ ଭିତରେ ଲଢେଇ ଚାଲିଛି, ଯାହା ରାଜୁ ଦାସ କ୍ଷେତ୍ରରେ ହେଲା, ଯାହା ବର୍ତ୍ତମାନ ଗୋପାଳପୁର ହବାକୁ ଯାଉଛି, ଯାହା ବର୍ତ୍ତମାନ ବ୍ରହ୍ମଗିରି ହବାକୁ ଯାଉଛି, ପ୍ରାୟ ଆପଣ ଦେଖିବେ ଏଇ ଯୋଉ 2024ରେ ଏତେ ରାଜୁ ଦାସ ବାହାରିବେ, ଆମେ ଯୋଉ ଆକଳନ କରୁଥିଲେ ତା ସତ୍ୟରେ ପରିଣତ ହବ। ଆଉ ବର୍ତ୍ତମାନ ଏମାନେ ମ୍ୟାନେଜ କରିବା ବହୁତ କଷ୍ଟ ହେଇଯିବ। ନେତାକୁ ମ୍ୟାନେଜ କରିଦେଲେ ହବନି। ଯୋଉମାନେ ଭୋଟର, ଯୋଉମାନେ ନିର୍ଣ୍ଣାୟକ ଭୂମିକା ନିଅନ୍ତି, ଯୋଉମାନେ କର୍ମୀ, ଯୋଉମାନେ ଗ୍ରାସ ଲେଭେଲରେ ଯାଇ ଲୋକମାନଙ୍କୁ ଭୋଟ କରାନ୍ତି, ସେଇମାନେ ବର୍ତ୍ତମାନ ଅବୁଝା ହେଇଯାଇଛନ୍ତି। ସେଇମାନେ ବର୍ତ୍ତମାନ ତାଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହେଇଛି। ତେଣୁ ସେମାନଙ୍କୁ କିଏ କରିବ? ଜାରକାରେ କଣ ନେତା ବିଦ୍ରୋହ କରିଥିଲେ? ଗୋପାଳପୁରରେ କଣ ନେତା ବିଦ୍ରୋହ କରିଥିଲେ? ଆପଣ ଦେଖନ୍ତୁ, ଯୋଉ ବରଗଡ଼ରେ କଣ ନେତା ବିଦ୍ରୋହ କରିଥିଲେ? ସେଠି କର୍ମୀ ବିରୋଧ କରିଥିଲେ। ସେଠି ଯୋଉ ପୁରୁଖା କର୍ମୀ ମାନେ ଆଗକୁ ଆସି ବିରୋଧ କରିଥିଲେ, ଯୋଉମାନେ ଭୋଟରକୁ ଆଣିକି ଭୋଟ ଦାନ କରନ୍ତି, ଯୋଉମାନେ ବିଜେଡିର ମୂଳ ମାନେ ଗ୍ରାସ ଲେଭେଲର କର୍ମୀ ମାନେ। ତେଣୁକରି ଯୋଉମାନେ ଗ୍ରାସ ଲେଭେଲ କର୍ମୀ ମାନେ ଯେତେବେଳେ ଉତ୍ତେଜିତ ହୁଅନ୍ତି, ଯାହା କଂଗ୍ରେସ ଦଳର ଅତୀତରେ ଘଟଣା ଘଟିଛି ଓଡ଼ିଶାରେ, ତେଣୁ ନିଶ୍ଚିତ ଭାବରେ ସେଇ ଗତି ଆଡ଼ିକି ଯାଉଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଇଏ ସତର୍କ ଘଣ୍ଟି ନୁହଁ, ଇଏ ନିଶ୍ଚିତ ଭାବରେ ଆହୁରି ବଡ। ଏମାନେ ଏବେଠୁ ଯଦି କର୍ମୀମାନଙ୍କୁ ସନ୍ତୁଷ୍ଟ ନ କରିପାରିବେ, ବିଭିନ୍ନ ଲୋକ ଆଡଜଷ୍ଟ ନ
ଠିକ ଅଛି, ଓକେ। ଡକ୍ଟର ମଧୁସୂଦନ ମିଶ୍ର, କର୍ମୀଙ୍କୁ ସନ୍ତୁଷ୍ଟ କରିବା ଦରକାର, ନେତାକୁ ସନ୍ତୁଷ୍ଟ କରିବା ଦରକାର। 22 ବର୍ଷର ଶାସନ ଭିତରେ ଆପଣ ଦେଖିବେ, ଯାହାକୁ ଦେଖିବେ ସେମାନେ ବିଜୁ ଜନତା ଦଳ ନେତା କୁହନ୍ତୁ, କର୍ମୀ କୁହନ୍ତୁ, କାର୍ଯ୍ୟକର୍ତ୍ତା କୁହନ୍ତୁ, ସମସ୍ତେ। ତେଣୁ ଏତେ ଲୋକଙ୍କୁ ଏତିକି ପଦବୀ ଭିତରେ ଆପଣ ସନ୍ତୁଷ୍ଟ କେମିତି କରିବେ? ପୁଣି ଯୋଉଭଳିଆ ସ୍ଥିତି ସୃଷ୍ଟି ହେଲାଣି, ସମସ୍ତେ କହିବେ ଆମେ ବି ଡିଜର୍ଭ କରୁଛୁ, ଆମେ ମଧ୍ୟ ଆମକୁ ଟିକେଟ ନ ମିଳିଲେ ଆମେ ଲଢେଇ କରିବୁ। ତାହେଲେ ଏଭଳିଆ ସ୍ଥିତିରେ ପ୍ଲାନ୍ କ'ଣ ଅଛି ଯାହାକୁ ଆପଣେଇଲେ ବିଜେଡି ପୁଣି ଥରେ ଷ୍ଟେବୁଲ ହେଇପାରିବ କିମ୍ବା ଆଗକୁ ପୁଣି ସଫଳ ହେଇପାରିବ? ଏମିତି କିଛି ପ୍ଲାନ୍ ଅଛି କି? କାରଣ ଆପଣ ଯାହାକୁ ଆପଣ ଗୋଟେ ଆଧାର ନେଲେ, ଅନ୍ୟ ଯିଏ ଡିଜର୍ଭ କରୁଛି ସିଏ ଆଉ ଗୋଟେ ଆଧାର ନିଜକୁ ପ୍ରେଜେଣ୍ଟ କରିବ, ମୁଁ ବି ଡିଜର୍ଭ କରୁଛି, ତାର ବି ଆପଣଙ୍କର ହାତରେ କିଛି ଲୋକ ଥିବେ, ହାତରେ କିଛି କର୍ମୀ ଥିବେ। ତେଣୁ ଆପଣ ଏଇ ଯୋଉ ପ୍ରକାରର ମାନସିକ ସ୍ଥିତି, ଆକୁ ଆପଣ ମ୍ୟାନେଜ କେମିତି କରିବେ? ବିଜେଡି ମ୍ୟାନେଜ କେମିତି କରିବ?
ଏଇ ବିଜେଡିର ସ୍ଥିତି ଗୋଟେ ବହୁତ କିମ୍ଭୂତ ପ୍ରକାର ସ୍ଥିତି ହେଇଛି। ତାର ସ୍ଥିତି ତାର ପଲିଟିକାଲ ଲେବୁଲରେ ତାଙ୍କର ନୂଆ ପୁରୁଣା ଭିତରେ ଲଢ଼େଇ ଚାଲିଛି ଏବଂ ବ୍ୟୁରୋକ୍ରାଟଙ୍କ ଉପରେ ନବୀନ ବାବୁ ଆସ୍ଥା ସ୍ଥାପନ କରି ଆଜି ପର୍ଯ୍ୟନ୍ତ ସରକାରକୁ ଷ୍ଟେବୁଲ କରିକି ଚଳେଇଛନ୍ତି। ଏଇ ଯୋଉ ଟ୍ରାଙ୍ଗେଲ ଲଢ଼େଇଟା, ଏ ଟ୍ରାଙ୍ଗେଲରେ ଯେଉଁମାନେ ନୂଆ ଅଛନ୍ତି, ତାଙ୍କର ଭବିଷ୍ୟତ ଅଛି, ଯେଉଁମାନେ ଅଲରେଡି 20 ବର୍ଷ ହେଲା ମାନେ ବିଜେଡି ଶାସନର ସୁଫଳଟା ପାଇସାରିଲେଣି ଯୋଉ ନେତାମାନେ, ସେଇମାନଙ୍କୁ ବାଦ ଦେଇକି ଏମାନେ ବିଜେଡି କି କେମିତି ଅସ୍ତିତ୍ୱ ରହିବ ବିଜେଡିର ପଲିଟିକାଲ ପାର୍ଟି ହିସାବରେ ଆଫ୍ଟର ନବୀନ ବାବୁ, ସେଇ ଲୋକ ଗୁଡ଼ିକ ବର୍ତ୍ତମାନ ତାଙ୍କ ଟାଇମ୍ ଏଇଟା, ତାଙ୍କର ବର୍ତ୍ତମାନ ଶେଷ ଟାଇମ୍ ଏଟା ବାହାରିବା ପାଇଁ, ବାହାରିକରି ସେମାନେ ବିଜେଡିକି ଆଗକୁ ନେବାକୁ ଚେଷ୍ଟା କରିବେ। ଏଇ ଚେଷ୍ଟାର ପ୍ରତିଫଳନ ହେଉଛି ବିଦ୍ରୋହ ଏବଂ ଏଇ ବିଦ୍ରୋହରେ ଯୋଉଟା କୁହାଗଲା କ୍ଷତି ହବ, ବିଜେଡିର କ୍ଷତି ହବ, କିନ୍ତୁ ବିଜେଡି ସର୍ଭାଇଭ କରିବ ପଲିଟିକାଲ ପାର୍ଟି।
ଠିକ ଅଛି, ଓକେ, ମୁଁ ଯିବି। ଆମ ସାଙ୍ଗରେ ଅଛନ୍ତି ଯିଏ ବିରୋଧ କରୁଥିଲେ, ଜାରକା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭୁ ରଞ୍ଜନ ସାମଲ। ପ୍ରଭୁ ବାବୁ, ଆପଣଙ୍କୁ ଜି ମିଡିଆକୁ ସ୍ୱାଗତ କରିବି। ପ୍ରଭୁ ବାବୁ, ଯୋଉ କଥା ଆମେ ଚର୍ଚ୍ଚା କରୁଛୁ ଯେ ଆପଣଙ୍କର ଯେତେବେଳେ ପର୍ଯ୍ୟନ୍ତ ଧାମନଗର ଉପନିର୍ବାଚନ ରେଜଲ୍ଟ ବାହାରି ନଥିଲା, ସେତେବେଳେ ପର୍ଯ୍ୟନ୍ତ ଆପଣ କିଛି କହୁନଥିଲେ। ବର୍ତ୍ତମାନ ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ରାଜୁ ଦାସକୁ ପ୍ରାର୍ଥୀ ନ କରାଗଲା, ସେ ସିଧା ସଡ଼କ ଛିଡା ହେଲେ ଆଉ ବିଜୁ ଜନତା ଦଳ ହାରିଲା, ଆପଣମାନେ ସେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି। ଏଇଟା କଣ ପୂର୍ବରୁ ଅସନ୍ତୋଷ ଥିଲା ନା ଏବେ ଅସନ୍ତୋଷଟା ତିଆରି ହେଲା, ପ୍ରଭୁ ବାବୁ?
ଆଜ୍ଞା ନମସ୍କାର ଆଜ୍ଞା। ଜି ନ୍ୟୁଜରେ ଆଜି ଯୋଉ ଆମକୁ ଡାକିଥିବାରୁ ଜି ନ୍ୟୁଜକୁ ଧନ୍ୟବାଦ ଜଣାଉଛି ପ୍ରଥମ। ତାପରେ ଏଇ ଯୋଉ ବିଦ୍ରୋହଟା ଆଗରୁ ଆଜ୍ଞା ଥିଲା, ବିଗତ ଦିନରେ ସମସ୍ତଙ୍କ ମନ ଭିତରେ ଏ ବିଦ୍ରୋହ ଥିଲା। ଆମେ ଚାହୁଁଥିଲୁ ସେଠି ରାଜୁ ଦାସ କ୍ୟାଣ୍ଡିଡେଟ ହୁଅନ୍ତୁ, ବିଜୁ ଜନତା ଦଳ ତରଫରୁ କ୍ୟାଣ୍ଡିଡେଟ ହୁଅନ୍ତୁ, ଆମେ ଚାହୁଁଥିଲୁ।
ତେଣୁକରି ଯଦି ଯେତେବେଳେ ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଲେ ନାହିଁ, ଆମେ ସେତେବେଳେ ବି ଜାଣିଥିଲୁ ଏ ଯୋଉ ଅବନ୍ତୀ ଦାସ ମ୍ୟାଡମ ଯୋଉ କ୍ୟାଣ୍ଡିଡେଟ୍ ହେଇଥିଲେ, ସେ ଲୋକଙ୍କ ଦ୍ଵାରା ଗ୍ରହଣୀୟ ହେବେ ନାହିଁ ବୋଲିକି ଆମେ ସେତେବେଳେ ମଧ୍ୟ ଜାଣିଥିଲୁ। କାରଣ ଯୋଉ ଲୋକ ଜନତା ଦଳରୁ ଆରମ୍ଭ କରିକି ତାଙ୍କ ରାଜନୀତି ଆରମ୍ଭ କରିଛନ୍ତି, ଛାତ୍ର ଜୀବନ ରାଜନୀତି ଆରମ୍ଭ କରିଛନ୍ତି, ବିଜୁ ଜନତା ଦଳରେ ମଧ୍ୟ ଅଛନ୍ତି 22 ବର୍ଷ ହେଲା। ଗତ ଇଲେକ୍ସନରେ ସେ 4500 ସମଥିଙ୍ଗରେ ହାରିଥିଲେ। ସିଏ ଯେତେବେଳେ ଚାହିଁଲେ କ୍ୟାଣ୍ଡିଡେଟ୍ ହବା ପାଇଁ, ତାଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରାନଗଲା, ତେଣୁକରି ସେଇ ସମୟରେ ଆମେ ଜାଣିଥିଲୁ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନର ଆଭାସ ଆସୁଛି। ତେଣୁକରି ଆମେ ସେତେବେଳେ ବି ଜାଣିଥିଲୁ, ଆମେ ଚାହୁଁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଦଳର ଯୋଉମାନେ ନେତା, ଯୋଉ ବବି ବାବୁ ଯିଏ ଆମର ଜିଲ୍ଲାର ଯିଏ ମୁଖ୍ୟ, ସିଏ ମଧ୍ୟ ଆମେ ଭାବିଥିଲୁ, ଆଶା କରିଥିଲୁ ବବି ବାବୁ ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ। ତେଣୁକରି ଯେତେବେଳେ ଦଳ ତରଫରୁ ସହମତି ହେଲା ନାହିଁ କି ତାଙ୍କୁ କ୍ୟାଣ୍ଡିଡେଟ୍ କଲେ ନାହିଁ, ଆମେ ଜାଣିଥିଲୁ ଯେ ସିଏ ହାରିବେ, ସେଠି ବିଜୁ ଜନତା ଦଳ ହାରିବ ବୋଲିକି ଆମ ଭିତରେ ଗୋଟେ ଆଶା ଥିଲା ଏବଂ ସେଟା ବି ସତ୍ୟ ହେଲା। ଏବଂ ଆମେ ବି ସମସ୍ତେ ରାଜୁବାବୁଙ୍କର ମାନେ ରାଜୁବାବୁଙ୍କୁ ଚାହୁଁଥିଲୁ। ଆମେ ରାଜୁବାବୁଙ୍କ ଗୋଟେ ସେତେବେଳେ ଆମେ ଆମ ଯୋଉଟେ ଜୋଶ ଦେଲେ ରାଜୁବାବୁ।
ଆଚ୍ଛା ପ୍ରଭୁ ବାବୁ, ଆପଣଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ପ୍ରଭୁ ବାବୁ, ଆପଣଙ୍କର ଷ୍ଟେଟମେଣ୍ଟ ଥିଲା, ମୁଁ ଶୁଣିଛି ଯେ କୋଉଠି ନା କୋଉଠି ବ୍ୟବସାୟୀଙ୍କୁ ଗୁରୁତ୍ୱ ଦିଆଯାଉଛି। ବିଧାୟକଙ୍କ କଥା ଆପଣ କହିଥିଲେ ଧର୍ମଶାଳାର ବ୍ୟବସାୟୀ, ସେ ବେପାର କରୁଛନ୍ତି, ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ରିଅଲ ପଲିଟିକାଲ ଫିଲ୍ଡରେ କାମ କରିଛନ୍ତି, ଲୁହ ଲହୁ ଦେଇଛନ୍ତି, ଆପଣମାନେ ପ୍ରଭୁବାବୁଙ୍କ ଭଳିଆ ଯେତିକି ଲୋକ ନେତା, ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଏଇଟା କଣ ସତ୍ୟ କି? ଯଦି ସତ୍ୟ, ଆପଣ ଏବେ କାହିଁକି ସ୍ୱର ଉଠେଇଲେ? ପୂର୍ବରୁ କାହିଁକି ସ୍ୱର ଉଠାଉନଥିଲେ? ଏବେ କାହିଁକି ସ୍ୱରକୁ ବ୍ୟାପକ କରେଇଲେ ପ୍ରଭୁ ବାବୁ?
ଆଜ୍ଞା, ପ୍ରଥମ କଥା ହେଲା ଏ ଯୋଉ ଆମର ମାନ୍ୟବର ବିଧାୟକ ଯିଏ ଧର୍ମଶାଳାର ଅଛନ୍ତି, ସେ ଜଣେ ବେପାରୀ ଆଜ୍ଞା। ସେ କୌଣସି ଦିନ କୌଣସି ଲୋକଙ୍କ ସାଙ୍ଗରେ ନାହାନ୍ତି। ସାଧାରଣ ଯଦି ଯେତେବେଳେ ଲୋକଙ୍କ ଦୁଃଖ ପଡେ, ଲୋକଙ୍କ ଫୋନ କରନ୍ତି, ଯଦି ଜଣେ ଷ୍ଟାଣ୍ଡିଂ ସରପଞ୍ଚ ହଉ, ନମିନି ହଉ କି ଯେକୌଣସି ମୂଲ୍ୟବାନ ମାନେ ବିଜୁ ଜନତା ଦଳର ଭଲ ଲୋକ ବି ହଉ, ଫୋନ କଲେ ସେ ଉଠାନ୍ତି ନାହିଁ। ସିଏ ତେଣୁକରି ସେ ବେପାରୀ ଲୋକ, ତାଙ୍କର ହେଲା ପଇସା ହେଲା ମୁଖ୍ୟ। ସେ ପଇସା ପାଇଁ ସବୁ କିଛି କରିପାରିବେ। ତେଣୁକରି ଗୋଟେ ଜିନିଷ ହଉଛି କଣ କି ଆମେ ଜାଣିଛୁ ସେ ବେପାରୀଙ୍କ ପାଖରେ ଆମେ
ଆଚ୍ଛା ପ୍ରଭୁ, ଦଳ ରହିଲେ ରହୁ, ଦଳ ହାରିଲେ ହାରୁ, ଏଥିରେ କିଛି କଣ ବାଧ୍ୟ ବିଧାୟକଙ୍କର ଫରକ ପଡେ ନାହିଁ କି? ଦଳ ହାରୁ କିମ୍ବା ରହୁ, ସେ ମୋର ବେପାର ହେଲେ ଭଲ, ଦଳ ରହୁ କିମ୍ବା ସଫା ହଉ, ମୋର କିଛି ଫରକ ପଡେନି।
ଆଜ୍ଞା, ସେ ଆଜ୍ଞା ବେପାରୀ ଲୋକ, ତାଙ୍କର ପଇସା ହେଲା ସବୁ କିଛି। ସେ ପଇସା ପାଇଁ ସବୁ କିଛି କରିପାରିବେ। ନିଜର ମାନେ ପଇସା ପାଇଁ ସେ ଯାହା ଆପଣ କହିବେ ସେ ତ୍ୟାଗ କରିପାରିବେ। ତେଣୁକରି ସିଏ ଯୋଉ ନେତୃତ୍ୱ ନଉଛନ୍ତି ଯାଜପୁର ଜିଲ୍ଲାର କି ଓଡିଶା ମାନେ ଗଭର୍ଣ୍ଣମେଣ୍ଟରେ ଯୋଉ ବିଜୁ ଜନତା ଦଳ ଯୋଉ ସେକ୍ରେଟାରୀ ଅଛନ୍ତି, ଯୁବ ସେକ୍ରେଟାରୀ, ସେ ଆଜ୍ଞା ଗୋଟେ ଦଲାଲ ନେତା, ସେ ଆଜ୍ଞା ଗୋଟେ ବେପାରୀ ନେତା। ସିଏ କଣ କରିବେ ଆଜ୍ଞା? ସିଏ କଣ ପାଇଁ, ତାଙ୍କୁ କଣ ପାଇଁ ବବି ବାବୁ ଏତେ
ଆଚ୍ଛା, ଯଦି ଏହା ସତ୍ୟ, ଆପଣଙ୍କ କଥା ସତ୍ୟ, ତାହେଲେ ଦଳ ତାଙ୍କୁ ଏତେ ଗୁରୁ ଦାୟିତ୍ୱ କେମିତି ଦଉଛି? ଦଳ ତାଙ୍କୁ ଗୁରୁ ଦାୟିତ୍ୱ କେମିତି ଦଉଛି? ଦଳ ତାଙ୍କୁ ସବୁଆଡେ ଲିଡ୍ କରି କେମିତି ପଠଉଛି?
ଆଜ୍ଞା, ଗୋଟେ ଜିନିଷ ହଉଛି ତାଙ୍କ ପାଖରେ କଳା ପଇସା ଜୋର ଅଛି। ସିଏ ଆଜ୍ଞା ବବି ବାବୁଙ୍କୁ ଅନ୍ଧାରରେ ରଖିକି ଇଏ ଯାଜପୁର ଜିଲ୍ଲାଟାକୁ, ମୋ କହିବା କଥା ଯାଜପୁର ଜିଲ୍ଲାଟାକୁ ପୁରା ପଇସାରେ ପୁରା ସମସ୍ତଙ୍କୁ କିଣିବାକୁ ଚାହୁଁଛନ୍ତି। ମତେ ଗୋଟେ କଥା କୁହନ୍ତୁ, ସେଠି ଅବନ୍ତୀ ଦାସ ଯଦି ଜିତିଥାନ୍ତେ, ଇଏ ଗୋରି ବେପାର କରିଥାନ୍ତେ ଆଉ ବାଲି ବେପାର କରିଥାନ୍ତେ କୋଉଠି? ଧାମନଗରର ଯୋଉ ସରି ଧାମରା ପୋର୍ଟରେ। ତେଣୁକରି ଇଏ ଗୋରି ବେପାର ବାଲି ବେପାର କରିଥାନ୍ତେ ବୋଲିକି ଅବନ୍ତୀ ଦାସକୁ ସେଠି ଠିଆ କରେଇଥିଲେ, ଯାହା ଫଳରେ କି ସାଧାରଣ ଲୋକମାନେ ମାନେ ଯେତେବେଳେ ଅବନ୍ତୀ ଦାସକୁ ପ୍ରତ୍ୟାଖ୍ୟାନ କଲେ, ଇଏ ଆଉ କଣ କରିବେ? ତେଣୁକରି ଯଦି ରାଜୁବାବୁ ଠିଆ ହେଇଥାନ୍ତେ ଦଳ ତରଫରୁ, ରାଜୁବାବୁ ତ ଲୋକ ସାଧାରଣ ଲୋକଙ୍କ ସାଙ୍ଗେ ରାଜୁବାବୁ ଅଛନ୍ତି, ଇଏ ବେପାରୀଙ୍କୁ ସିଏ ପ୍ରତ୍ୟାଖ୍ୟାନ କରିଥାନ୍ତେ। ଇଏ ଦେଖିଲେ ଯଦି ଆମେ ଏଭଳି ଏକ ମାନେ କ୍ୟାଣ୍ଡିଡେଟକୁ ଦବା ଯିଏକି ରବର ଷ୍ଟାମ୍ପ ଭଳିଆ ରହିବ ଏବଂ ଆମର ଯୋଉ ଗୋଡି ବେପାର ବାଲି ବେପାର ହଉଛି ଯୋଉ ଧାମନଗର ବନ୍ଦରରେ ଆମେ କରିବା, ଆମକୁ ସୁଯୋଗ ଦବ ଅବନ୍ତୀ ଦାସ। ଇଏ ତ ରାଜୁବାବୁ ଦେବେ ନାହିଁ। ଇଏ ବେପାରୀ ଇଏ ହେଲେ ଆଜ୍ଞା।
ଆଚ୍ଛା ପ୍ରଭୁ, ବର୍ତ୍ତମାନ ଆପଣ ସ୍ୱର ଉତ୍ତୋଳନ କଲେ, ପ୍ରଭୁ ବାବୁ, ଆପଣ ଏବେ ସ୍ୱର ଉତ୍ତୋଳନ କଲେ, ଆପଣ କହିବା କଥା ଯେ ବିଧାୟକ ଅଛନ୍ତି ସେ ଦଳର କ୍ଷତି କରିବାକୁ ଚାହୁଁଛନ୍ତି, ନିଜର ବ୍ୟବସାୟ ସାମ୍ରାଜ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି। ତାହେଲେ ଆପଣ ଯେହେତୁ ରିଅଲ ବିଜେଡିକୁ ଭଲ ପାଆନ୍ତି, ଆପଣ କଣ ଏ ସ୍ୱରଟାକୁ ଆହୁରି ଶାଣିତ କରିବେ କି? ତାଙ୍କୁ ଯେମିତି ହେଲେ ସିଷ୍ଟମରୁ ହଟେଇବାକୁ ଉଦ୍ୟମ କରିବେ କି? ଏ ପ୍ଲାନ୍ କଣ ଅଛି ଆପଣଙ୍କର? କେତେ ଆଗକୁ ନେବେ ଏ ଆନ୍ଦୋଳନକୁ ବିଜେଡିକୁ ବଞ୍ଚେଇବା ପାଇଁ?
ଆନ୍ଦୋଳନ ଆଜ୍ଞା, ଆମେ ଆନ୍ଦୋଳନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଇଏ ବେପାରୀ ନେତା ନ ହଟିଲା ପର୍ଯ୍ୟନ୍ତ, ଆମ ରକ୍ତ ଦେହରେ ରକ୍ତ ଥିଲା ପର୍ଯ୍ୟନ୍ତ, ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ସେ ବେପାରୀ ନେତାକୁ ପଦେ ଖାଲି ଆଜ୍ଞା କହିବାକୁ ଚାହୁଁଛି। ନବୀନ ବାବୁ ବି ଜାଣନ୍ତୁ କି ପାଣ୍ଡିଆନ ମହୋଦୟ ଜାଣନ୍ତୁ, ବବି ବାବୁ ଜାଣନ୍ତୁ, ବାବୁ ବାବୁ ଜାଣନ୍ତୁ, ବୁଝନ୍ତୁ ଜାରେକାରେ ବାବୁରାମ କିଏ, ଜାରେକାରେ ପୂର୍ବତନ ସରପଞ୍ଚ ବାବୁରାମ। ମୁଁ ଦିନେ ଆଜ୍ଞା ବବି ବାବୁ ଏଠି ଆମର ପ୍ରୋଗ୍ରାମଟା ହେଇଥିଲା, ମୁଁ ବବି ବାବୁଙ୍କୁ ସାକ୍ଷାତ ବି କରେଇ ଦଉନି, ଲୋକଙ୍କୁ ଜାଣେ ମାନେ ଲୋକଙ୍କୁ ମାନେ ଲୋକ ଚାହୁଁଛନ୍ତି ବବି ବାବୁ ପାଖକୁ ଯିବା ପାଇଁ, ଜଣେଇବା ପାଇଁ ଯେ ଧର୍ମଶାଳାରେ ଏଇଭଳିଆ ବେପାରୀ ନେତା, ଇଏ ସବୁ ବେପାର ନିଜେ କରିବେ ଆଜ୍ଞା, କୌଣସି ଲୋକଙ୍କୁ କେବେ ବେପାର କରେଇ ଦେଇନାହାନ୍ତି। ଗୋଟେ ରାମକୋ ଗୋଟେ ଆଜ୍ଞା ପ୍ଲାଣ୍ଟ ହେଇଛି ଏଇଠି ଆଜ୍ଞା ଆମର ଥାନୁଆଳ ପଞ୍ଚାୟତରେ। ତିନି ତିନିଟା ପଞ୍ଚାୟତର ଲୋକଙ୍କୁ ଆପଣ ସର୍ଭେ କରନ୍ତୁ, ନବୀନ ବାବୁ, ପାଣ୍ଡିଆନ ମହୋଦୟ, ବବି ବାବୁ ସର୍ଭେ କରିକି ପଠାନ୍ତୁ ଲୋକଙ୍କୁ। ରାମକୋରେ ଯଦି ଲେବର ବି ଆଜ୍ଞା ସପ୍ଲାଇ ହଉଛି, ତାର କମିଶନ ଏ ବେପାରୀ ଦଲାଲ ଏଇ ଯୋଉ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ପାଖକୁ ଯାଉଛନ୍ତି, ତାଙ୍କର ପରସେଣ୍ଟ ଯାଉଛି। ତେଣୁକରି ଇଏ ମାନ୍ୟବର ବିଧାୟକ ଯେତେବେଳେ ସବୁ କ୍ଷେତ୍ରରେ ଏଠି ଗୋଟେ
ଆଚ୍ଛା ପ୍ରଭୁ, ଏ କଥା କଣ ନେତୃତ୍ୱ ଜାଣିପାରୁନଥିଲେ କି? ଆପଣ ଯୋଉ ନେତୃତ୍ୱଙ୍କ କଥା କହୁଛନ୍ତି ପ୍ରଭୁ, ନେତୃତ୍ୱ କଣ ଏ କଥା ବିଷୟରେ ଅବଗତ ନଥିଲେ କି? ଏବଂ ଯୋଉଥିପାଇଁ ଦଳ ହାରିଲା ଏଇ ସବୁ କାରଣ ପାଇଁ ଆପଣ କହୁଛନ୍ତି, ତାହେଲେ କୋଉଠି ନା କୋଉଠି ସିଏ ସିଧାସଳଖ ଦାୟୀ କି? ଏବଂ ଏଇ ଜିନିଷଟା ଆପଣ ପୁରା ଉପର ଲେଭେଲକୁ ଜଣେଇବେ କି?
ଆଜ୍ଞା, ମୁଁ କହିବା କଥା, ଆମେ ତ ସାଧାରଣ ଲୋକ, ଆମେ କମନ ମ୍ୟାନ, ଦଳର ଆମେ ମାନେ ସଚ୍ଚା କର୍ମୀ। ନବୀନ ବାବୁ ଜାଣନ୍ତୁ ଯେ ଆମେ କୋଉ ଅମଳରୁ ଖଟିଛୁ ଦଳ ପାଇଁ। ସାଧା ଲୋକ ବି କହିବେ, ବିଜୁ ଜନତା ଦଳର ପୁରୁଣା ଲୋକ, ପୁରୁଖା ଲୋକ, 30 ବର୍ଷର ଲୋକ ବି କହିବେ ଯେ ଆମେ ଦଳ ପାଇଁ ଖଟିଛୁ। ସେଇଭଳି ଲୋକଙ୍କୁ ଇଏ ପୁରା ଆଡେଇ ଦେଇକି ଇଏ ପୁରା ଏକଚାଟିଆ ଶାସନ ଆଜ୍ଞା, ଆପଣ ଜାଣିନାହାନ୍ତି ଲୋକଙ୍କ। ମୁଁ କହୁଛି ଆଜ୍ଞା, ଇଏ ଯଦି 24ରେ ବି ଟିକଟ ପାଇବେ, ମଧ୍ୟ ଲେଖିକି ରଖନ୍ତୁ ଆଜ୍ଞା, ଇଏ ଯୋଉ ବିଜୁ ଜନତା ଦଳକୁ ଗଠନ କରିଥିବା ଲୋକ 30 ବର୍ଷ ଭିତରେ ଯୋଉମାନେ ଗଠନ କରିଛନ୍ତି, ତାଙ୍କ ଲୁହରେ ଇଏ ଭାସିଯିବେ ଆଜ୍ଞା, ଇଏ ଭାସିଯିବେ। ଏ ଯୋଉ ମାନ୍ୟବର ବିଧାୟକ ଏବେ ଅଛନ୍ତି, ସେ ଭାସିଯିବେ ତାଙ୍କ ଲୁହରେ। କାରଣ କାହାକୁ ସେ ପଚାରି ନାହାନ୍ତି, ନିଜ ଏକଚାଟିଆ ଶାସନ। ଗୋଟେ ସାଧାରଣ ଲୋକ କମନ ମ୍ୟାନ ଫୋନ କଲେ ଉଠେଇବେ ନାହିଁ ଆଜ୍ଞା। ଆପଣ ଏମଏଲଏ ହେଲେନି କଣ ଭଗବାନ ହେଇଗଲେ? ଆପଣ ଏମଏଲଏ ହେଲେନି କଣ ଭଗବାନ ହେଇଗଲେ? ଲୋକଙ୍କ ପାଇଁ ତ ଆପଣ ଏମଏଲଏ। ନବୀନ ବାବୁ ଯେତେବେଳେ ଆପଣଙ୍କୁ ପଠେଇଛନ୍ତି ଏ ଜାଗାକୁ, ନବୀନ ବାବୁ କଣ କହିଛନ୍ତି? ଆପଣ ବିଧାୟକ ହେଇକି ଏଠି ବେପାର କରିବେ କି ସବୁ ଜାଗାରୁ କମିଶନ ଖାଇବେ, ସବୁ ଜାଗାରେ ଆପଣ ପଇସା ଉଠେଇବେ, 5 5 ଟଙ୍କା 10 10 ଟଙ୍କା ବି କମେଇବେ।
ପ୍ରଭୁ, ଆପଣ ଯଦି କହୁଛନ୍ତି ସେ କମିଶନ ଖାଉଛନ୍ତି, ଲୋକମାନଙ୍କୁ ଲୁଟ୍ କରୁଛନ୍ତି, ଆପଣଙ୍କର ଯଦି କହିବା କଥା, ତାଙ୍କର ବିକଳ୍ପ କିଏ? ଧର୍ମଶାଳାର ନେତୃତ୍ୱ କିଏ ନେବ ବିଜୁ ଜନତା ଦଳର? ଆପଣଙ୍କ ଆଖିରେ ସେଭଳିଆ ଚେହେରା କିଏ? ଏବଂ ସେ ବିଷୟରେ ଆପଣ ଅବଗତ କରାଇବେ କି ନେତୃତ୍ୱ?
ଆଜ୍ଞା, ଜାଣିପାରିଲେ ଆଜ୍ଞା, ଟିକେ ଆଉ ଟିକେ ଇଏ ହେଲା।
ନାଇଁ, ଆପଣ ତାଙ୍କ ନାଁ ବିଷୟରେ ଯିଏ ବିକଳ୍ପ ନେତୃତ୍ୱ ସେମିତି କିଏ ଅଛନ୍ତି କି, ଏବଂ ସେ ସମ୍ପର୍କରେ ଆପଣ ଉପର ଲେଭେଲରେ ଜଣେଇବେ କି ଯେ ବିଧାୟକ ବର୍ତ୍ତମାନ ଏଇଭଳିଆ କାମ କରୁଛନ୍ତି, ସେଇଥିପାଇଁ ହାର ଶିକାର, ମାନେ ହାରିବାର ଶିକାର ହେବାକୁ ପଡିଲା ଆପଣଙ୍କର ଧାମନଗରରେ, ତେଣୁ ତାଙ୍କ ନେତୃତ୍ୱକୁ ବନ୍ଦ କରିକି ଏଇ ନେତୃତ୍ୱକୁ ପସନ୍ଦ କରିବାକୁ ଦରକାର, ନହେଲେ ଆପଣ ଯଦି ପସନ୍ଦ ନ କରିବେ ତାହେଲେ ଆପଣ ପରାଜୟ ବରଣ କରିବେ, ଏ କଥା ଜଣେଇବେ କି? ସେମିତି ନେତୃତ୍ୱ ଅଛନ୍ତି କି ଆପଣଙ୍କ ପାଖରେ ପ୍ରଭୁ?
ସମୟ କହିବ ଆଜ୍ଞା, ଆମେ ସମୟ କହିବ ଆଜ୍ଞା। ଆମେ ଜନତା ଦଳ, ବିଜୁ ଜନତା ଦଳର ଯେହେତୁ ଲୋକ, ଆମେ ବିଗତ ଦିନରେ ଦଳ ପାଇଁ ସେବା ଦେଇଛୁ, ଦଳ ସାଙ୍ଗରେ ଅଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ହେଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ମାନେ ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ମାନ୍ୟବର ପାଣ୍ଡିଆନ ମହୋଦୟ ମଧ୍ୟ ତାଙ୍କ ନିର୍ଦ୍ଦେଶନରେ କାମ କରୁଛନ୍ତି, ବବି ବାବୁ ବି କାମ କରୁଛନ୍ତି। ଗୋଟେ କଥା ହଉଛି କଣ କି, ଇଏ ଦଲାଲ, ଏ ବେପାରୀ ନ ହଟେଇଲା ପର୍ଯ୍ୟନ୍ତ ଆଜ୍ଞା, ଏ ଧର୍ମଶାଳାର ସାଧାରଣ ଲୋକ ଆଜ୍ଞା ଜମା ନ୍ୟାୟ ପାଇବେ ନାହିଁ। ଇଏ ଲୋକମାନଙ୍କୁ ଆଜ୍ଞା କୁକୁର ମାଙ୍କଡ ଭଳିଆ ରଖିଛନ୍ତି ଆଜ୍ଞା। ଆଗ ପଇସା ହେଇଯାଇଛି ସବୁଆଡେ ଆଜ୍ଞା। ଆଙ୍କର ମାନେ ସଦାବେଳେ ଯୋଉ ଇଏ ଯୋଉ ବିଜୁ ବାବୁ କହିଥିଲେ, ଦାମବାବୁ ବି ମଝିରେ ସେଇ କଥା ଉଠେଇଥିଲେ ବହୁତ ଥର। ମାନେ ଜିନିଷ ହଉଛି କଣ କି, ବିଜୁ ବାବୁଙ୍କର ଗୋଟେ ଥିଲା, ଗୋଟେ ମତ ଥିଲା ଯେ ଯୋଉମାନେ ବେପାର କରିବା ଉଦ୍ଦେଶ୍ୟ ଅଛି, ଘର ବାଡି କୋଠା ବାଡି କରିବା ଉଦ୍ଦେଶ୍ୟ ଅଛି, ତମେ ରାଜନୀତିକ ଆସନା। ତେଣୁକରି ଯଦି ତମର ଜନସେବା କରିବାର ଉଦ୍ଦେଶ୍ୟ ଅଛି, ରାଜନୀତିକ ଆସ। ଇଏ ବିଜୁ ବାବୁଙ୍କର ଆଦର୍ଶରେ ଇଏ ପ୍ରାଣିତ। ଆପଣ ଏଠି ମତେ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ସାଧାରଣ କର୍ମୀ, ୱାର୍କର, ମୁଁ 27 ବର୍ଷ ଦଳରେ ଖଟୁଛି। ମୁଁ ସବୁ କ୍ଷେତ୍ରରେ, ସବୁ ପ୍ରୋଗ୍ରାମରେ, ନବୀନ ବାବୁଙ୍କ ପ୍ରୋଗ୍ରାମରେ ମୁଁ ସବୁ କ୍ଷେତ୍ରରେ ମୋ ଫଟୋ ବି ଅଛି ଆଜ୍ଞା। ମୁଁ ବବି ବାବୁ ଯେତେବେଳେ ମିଶିଲେ 2009 ମସିହାରେ କଲଣ କଲେଜ ପାଖରେ, ବବି ବାବୁ ନିଜେ ଆଜି ଜାଣିଥିବେ, ସେଇ ବାବୁରାମ ଫଟୋ ସେ ପ୍ରୋଗ୍ରାମରେ ମୁଁ ଦେଖେଇଦେବି ବବି ବାବୁଙ୍କୁ ଯେ ବବି ବାବୁ ଆପଣ ନଣ୍ଡା ହେଇଥିଲେ, ଟୋପିଟେ ପିନ୍ଧିଥିଲେ, ସେ ଷ୍ଟେଜରେ ବି ଆମେ ଥିଲୁ 2009 ମସିହାରେ। ତେଣୁ ଇଏ ବେପାରୀ ନେତା ଆଜ୍ଞା, ଇଏ ଟୋଟାଲି ଆଜ୍ଞା ଇଏ ଦଳଟାକୁ ବୁଡେଇ ଦବ ଆଜ୍ଞା। ଇଏ ଯୋଉ ବେପାରୀ ନେତା ଯୋଉ ପ୍ରଣବ ବଳବନ୍ତ ରାୟ,
ଠିକ ଅଛି, ଓକେ, ପ୍ରଭୁ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ପ୍ରଭୁ, ଶେଷ ପ୍ରଶ୍ନ ରହିବ ପ୍ରଭୁ, ଯେ ବର୍ତ୍ତମାନ ଧାମନଗରରେ ରାଜୁ ଦାସ ବୁହା ହେଲେ, ରାଜୁ ଦାସଙ୍କ ଯୋଗୁଁ ଦଳ ହାରିଲା, ରାଜୁ ଦାସଙ୍କୁ ପ୍ରାର୍ଥୀ ନ କରିବା ଯୋଗୁଁ ଦଳ ହାରିଲା ଆପଣ କହିବା କଥା, କୋଉଠି ନା କୋଉଠି ସେଥିରେ ମଧ୍ୟ ଆପଣଙ୍କର ବିଧାୟକଙ୍କ ହାତ ଅଛି ବୋଲି ଆପଣ କହୁଛନ୍ତି। ସେପଟେ ଆପଣଙ୍କର ଜାରକା ଅଞ୍ଚଳ ଧର୍ମଶାଳାରେ ମଧ୍ୟ ବିରୋଧ ଆରମ୍ଭ କଲେଣି, ଆପଣମାନେ ଏକାଠି ହେଲେଣି ଯେ ଦଳକୁ ବଞ୍ଚେଇବାର ଅଛି ଏବଂ ଦଳକୁ ଯୋଉମାନେ ବର୍ବାଦ କରୁଛନ୍ତି ତାଙ୍କୁ କୋଉଠି ନା କୋଉଠି ଏକ୍ସପୋଜ କରିବାର ଅଛି, ସାଇଡ୍ କରିବାର ଅଛି। ସେମିତି ଅନେକ ଆପଣଙ୍କ ଆଖପାଖ ଅଞ୍ଚଳରେ ଏଇଭଳିଆ ସ୍ୱର କୋଉଠି ଉଠିଲାଣି କି ଅନ୍ୟାୟ ବିରୁଦ୍ଧରେ?
ଆପଣ ଆଗାମୀ ଦିନରେ ଦେଖିବେ ଜୋରଦାର ଆନ୍ଦୋଳନ ହବ।
ମାନେ ଜୋରଦାର ଆନ୍ଦୋଳନ ହବ, ଆପଣ ଦେଖିବେ। ସାଧାରଣ ଲୋକ ଆଙ୍କୁ ଯଦି ମୋ କହିବା କଥା, ଯଦି ଇଏ ଯଦି ଲୋକଙ୍କ ପାଖକୁ ଯିବେ, ଲୋକ ପଚାରିବେ ଯେ 9 ବର୍ଷ ଭିତରେ ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ବିଧାୟକ ହିସାବରେ ଆମେ ଭୋଟ ଦେଇଥିଲୁ, କଣ ଆପଣ ଆମ ପାଇଁ କରିଛନ୍ତି, ତାର ମାଗିବେ, ଜବାବ ମାଗିବେ। କାରଣ ସେମାନେ ଭୋଟ ଦେଇଛନ୍ତି, ଜବାବ ମାଗିବେ। ଇଏ ବେପାରୀ ନେତା, ଇଏ ସମସ୍ତେ ସଦାବେଳେ ବେପାର ଉପରେ ଗୁରୁତ୍ୱ ଦେଇଛନ୍ତି। କେତେବେଳେ ଆଜ୍ଞା ନିଜ ବ୍ୟକ୍ତିଗତ ସ୍ୱାର୍ଥ ଛଡା ସେ ସାଧାରଣ ଲୋକଙ୍କ ସ୍ୱାର୍ଥ କେବେ ଦେଖିନାହାନ୍ତି। ଇଏ ବେପାରୀ ନେତା ସଦାବେଳେ ଅନ୍ୟମାନଙ୍କୁ ଦବେଇକି ରଖନ୍ତି। ଧରନ୍ତୁ ଆଜ୍ଞା, ଯୋଉ 27ଟା ମାନେ ପାଖାପାଖି 27 ଜଣ ମାନେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି, ଇଏ ବ୍ଲକରେ କାମ କରିଦଉନାହାନ୍ତି ଆଜ୍ଞା। ଇଏ ବେପାରୀ ନେତା ବ୍ଲକରେ କାମ କରିଦେବେନି। ଆମ କୁମାରୀ ପଞ୍ଚାୟତରେ ତାଙ୍କ ଭାଇ ଚେୟାରମ୍ୟାନ। ଆଚ୍ଛା ଆଜ୍ଞା, ଗୋଟେ ଜିନିଷ କୁହନ୍ତୁ, ମୋ କହିବା କଥା, ଇଏ ଯେତେବେଳେ ପ୍ରଣବ ବଳବନ୍ତରାୟ ଏମଏଲଏ, ଆଉ କଣ ଆମ ଧର୍ମଶାଳାରେ ଆଜ୍ଞା କୌଣସି ଟାଣୁଆ ଲୋକ ନାହାନ୍ତି, ଜ୍ଞାନୀ ଲୋକ ନାହାନ୍ତି ମାନେ ଯିଏ ବି ଚେୟାରମ୍ୟାନ ହେବେ? ତାଙ୍କ ଭାଇ ବି ଚେୟାରମ୍ୟାନ କରିଛନ୍ତି। ମୋ କହିବା କଥା, ଯଦି ଆପଣ ଚାହୁଁଛନ୍ତି ଦଳଟାକୁ ପୁରା ନିଜ କଣ୍ଟ୍ରୋଲ ରଖିବା ପାଇଁ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ନମିନି ଆଉ ଆପଣଙ୍କର ସରପଞ୍ଚ ନିଜ ପରିବାରକୁ କରିଦିଅନ୍ତୁ। ଆପଣ ପୁରା ଆପଣଙ୍କୁ କିଛି ଅସୁବିଧା ହବନି, ବିରୋଧର ସ୍ୱର ଜମା ଉତ୍ତୋଳନ ହବ ନାହିଁ। ତେଣୁକରି ଇଏ ପୁରା ଆଜ୍ଞା
ଆଚ୍ଛା ପ୍ରଭୁ ବାବୁ, ଏ କଥା କଣ ଆପଣଙ୍କର ଦଳୀୟର ଉପର ନେତୃତ୍ୱ ଜାଣିପାରୁନାହାନ୍ତି କି? ସେମାନେ କଣ ଜାଣିନାହାନ୍ତି କି ଏସବୁ ଜିନିଷ ବିଧାୟକ କରୁଛନ୍ତି, ଯୋଉଥିପାଇଁ ଦଳ ବଦନାମ ହଉଛି, ଯୋଉଥିପାଇଁ ଦଳର ସ୍ଥିତି ଖରାପ ହଉଛି?
ସାର୍, ମୋ କହିବା ଆଜ୍ଞା, ଇଏ ଆଙ୍କ ପାଖରେ ଏତେ କଳା ଧନ ଅଛି ଯେ ଇଏ ସମସ୍ତଙ୍କ ମୁହଁ ବନ୍ଦ କରିଦଉଛନ୍ତି। ବବି ବାବୁ ବିଚାର କରିବା ଦରକାର ଯେ ଇଏ ଲୋକର ଟ୍ୟାଲେଣ୍ଟ କଣ। ଇଏ ଲୋକ ତ 8 ବର୍ଷ ହେଲା, 9 ବର୍ଷ ହେଲା ତାଙ୍କ ବାପାଙ୍କ ଦୟାରେ ଏମଏଲଏ ହେଇଛନ୍ତି। ଇଏ ବେପାର କରୁଥିଲେ ଆଗରୁ। ଇଏ କୌଣସି ଗ୍ରାସ ରୁଟରେ ରାଜନୀତି କରିନାହାନ୍ତି, ଗ୍ରାସ ରୁଟର କର୍ମୀଙ୍କ ଦୁଃଖ ବୁଝିନାହାନ୍ତି, ମାନେ ଦରଦି, ମାନେ କୌଣସି ମାର ମାଉସୀର ଆଖିରେ ଲୁହ କେବେ ପୋଛି ନାହାନ୍ତି। ଇଏ କଣ ଆଜ୍ଞା ନେତା ହେବେ? ଆଙ୍କୁ ଯେତେବେଳେ ଯୋଉ ଜାଗାରେ ତାଙ୍କ ବାପାଙ୍କ
ଆଚ୍ଛା ପ୍ରଭୁ ବାବୁ, କଳା ଧନର କଥା କହୁଛନ୍ତି ଆପଣ। ପ୍ରଭୁ ବାବୁ, କଳା ଧନ ଆପଣ ଧାମନଗର ସିଟଟାକୁ ଦେଇପାରିଲା କି? ଯଦି ଆପଣ କହୁଛନ୍ତି କଳା ଧନ ସମସ୍ତଙ୍କ ମୁହଁ ବନ୍ଦ କରିଦଉଛି ବୋଲି, ଯଦି ଆପଣଙ୍କ କଥା ମୁଁ ଗ୍ରହଣ କରେ, ତାହେଲେ ଧାମନଗର ସିଟଟା ତ ସେମାନେ ଜିତିବା କଥା। ଯଦି ଧାମନଗର ସିଟ୍ ଜିତି ପାରିଲେ ନାହିଁ, ଏମିତି ଅନେକ ସିଟ୍ ତାଙ୍କ କଳା ଧନ ଯୋଗୁଁ ମୁହଁ ବନ୍ଦ କରିକି ସେ ତାଙ୍କ ହିସାବରେ ଚାଲିବେ, ତାହେଲେ ତ ଦଳ ସଫା ହେଇଯିବ। ତେଣୁ କେମିତି କଣ ହବ ବର୍ତ୍ତମାନ? କଣ ଚିନ୍ତା କରୁଛନ୍ତି ଆପଣ ଦଳକୁ ବଞ୍ଚାଇବା ପାଇଁ?
ଆଜ୍ଞା, ଗୋଟେ ଜିନିଷ ହଉଛି, ଧାମନଗର ବାସୀ ତାର ଜବାବ ଦେଇଛନ୍ତି ଆଜ୍ଞା ଯେ ଇଏ ଯେତେ କଳା ଧନ ଧରିକି ସେଠି ଗଲେ ବି ଏଇ ମାନେ ଓନ୍ଲି ଯାଜପୁର ଜିଲ୍ଲାରେ ସବୁ ଟାଣୁଆ ନେତା ଆଜ୍ଞା। ଆପଣ ବବି ବାବୁଙ୍କଠୁ ଆରମ୍ଭ କରି କୁହନ୍ତୁ, ମ୍ୟାଡାମ ପ୍ରମିଳା ମ୍ୟାଡାମକୁ ଆରମ୍ଭ କରି କୁହନ୍ତୁ, ଅମର ଶତପଥୀ ମହୋଦୟ କୁହନ୍ତୁ, ଦାନି ବାବୁ କୁହନ୍ତୁ, ଏଇ ଗୋଟେ ବେପାରୀ ଆଜ୍ଞା, ଏଇ ଆମକୁ ପୁରା କୁକୁର କରିକି ରଖିଛନ୍ତି ଏ ଧର୍ମଶାଳାରେ ଯୋଉ ବିଜୁ ଜନତା ଦଳର କର୍ମୀକି। ସେଇ ଆଜ୍ଞା ଏଇ ଗୋଟିଏ ଲୋକ ଯିଏକି ସମସ୍ତଙ୍କୁ ଅନ୍ଧାରରେ ରଖିକି ନିଜେ ଆଜ୍ଞା ସଦାବେଳେ ବାହାସ୍ଫୋଟ ମାରିକି ସଦାବେଳେ ନିଜେ ଆଗକୁ ଯିବାକୁ ଚାହୁଁଥିଲେ। ତେଣୁକରି ତାର ଜବାବ ଦେଇଛନ୍ତି, ଦୃଢ ଜବାବ ଦେଇଛନ୍ତି ଧାମନଗରବାସୀ। ୟାକୁ ଜାଣିଲେଣି ଇଏ ଗୋଡି ବେପାରୀ, ଇଏ ଜଣେ ବେପାରୀ ଯିଏ କି ମାନେ ତାଙ୍କର ଚରିତ୍ର ଏଇଆ କି ତାଙ୍କର ଉଦ୍ଦେଶ୍ୟ ହଉଛି ବେପାର କରିବା, ଜମା ରାଜନୀତିରେ ଲୋକଙ୍କ ସାଙ୍ଗରେ ଲୋକଙ୍କ କାମ କରିବା ଉଦ୍ଦେଶ୍ୟ ନୁହଁ। ତେଣୁ ତାର ଜବାବ ଦେଲେ ଆଜ୍ଞା ଧାମନଗରବାସୀ। ସ୍ୱାଭିମାନ କଥା ଉଠୁଛି ଆଜି। ଧାମନଗରବାସୀ ଗୋଟିଏ ଜିନିଷ ଚେତେଇ ଦେଲେ ଯେ ସ୍ୱାଭିମାନୀ ବୋଲି କଣ ଗୋଟେ ଜିନିଷ ଫ୍ରିଜ ହେଇକି ରହିଯାଇଥିଲା ଆଜ୍ଞା, ସେଟା ଫ୍ରିଜ ହେଇକି ବରଫ ଭିତରେ ରହିଯାଇଥିଲା ସ୍ୱାଭିମାନୀ ଜିନିଷଟା। ଧାମନଗରବାସୀ ଜଣେଇ ଦେଲେ ଯେ ସ୍ୱାଭିମାନୀ କଣ।
ଆଚ୍ଛା, ଆପଣ ଦଳ ଭିତରେ ଥିଲେ ବି, ଆପଣ ଏକଥା କହୁଛନ୍ତି କି ଯେ ସେଠି ବିଜେଡି ହାରିଲା ଭଲ ହେଲା ବୋଲି ଗୋଟେ ସବକ ଶିଖିଲା, ଏକଥା ଆପଣ କହୁଛନ୍ତି କି?
ଆମେ ମାନ୍ୟବର ନବୀନ ପଟ୍ଟନାୟକ ଲୋକ, ମୁଁ କହିବା କଥା ଆମେ ବିଜୁ ଜନତା ଦଳ ଲୋକ। ଆମେ ନବୀନ ବାବୁଙ୍କୁ ଆଜି ଜାଗାରେ ଯୋଉ ଜାଗାରେ ଅଛନ୍ତି ଆମେ ଗର୍ବିତ ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ। ବିଗତ 22 ବର୍ଷ ହେଲା ନବୀନ ବାବୁ ଓଡିଶାରେ ଶାସନ ଦେଇଛନ୍ତି ଏବଂ ସୁଶାସନ ଦେଇଛନ୍ତି। ତେଣୁକରି ଆମେ କାହିଁ ଚାହିଁବୁ ଆମ ଦଳ ହାରିବ ବୋଲିକି? ଏ ବେପାରୀ ନେତା ହିଁ ଚକ୍ରାନ୍ତ କରିକି ବବି ବାବୁଙ୍କୁ ଫସେଇକି ସେ ବାବଦ ସେ ଅବନ୍ତୀ ଦାସଙ୍କୁ କ୍ୟାଣ୍ଡିଡେଟ କରିକି ଦଳଟାକୁ ସେଠି ହରେଇଲେ ଆଜ୍ଞା। ଆମେ କେବେ ଚାହିଁବୁନୁ ଆମ ଦଳ ହାରୁ ବୋଲିକି। ଆମେ ସଦାବେଳେ ଗର୍ବିତ, ଆମ ଦଳ ଜିତିଲେ ଆମେ ଗର୍ବିତ।
ଆଚ୍ଛା, ଯୋଉ ନେତାମାନେ ଏଇଭଳିଆ ନେତା ରାଜ୍ୟ ସାରା ଅଛନ୍ତି, ଯୋଉମାନେ ଦଳର ନେତୃତ୍ୱକୁ ଅନ୍ଧାରରେ ରଖିକି ନିଜ ନିଷ୍ପତ୍ତି ନେଉଛନ୍ତି ଏବଂ ଦଳ କୋଉଠି ନା କୋଉଠି ତଳକୁ ତଳକୁ ଯିବାକୁ ପ୍ରକ୍ରିୟାଟା ଆରମ୍ଭ ହେଇଛି, ସେମାନେ କୋଉଠି ନା କୋଉଠି ଏକ୍ସପୋଜ ହେବେ କି ନାହିଁ? ଆପଣଙ୍କ କଥାରେ ଏମାନେ ସବୁ ଦଳରୁ ଆଉଟ ହେବେ କି ନାହିଁ, ଦୂରେଇବେ କି ନାହିଁ? ଯୋଉମାନେ ଭଲ ଲୋକ ସେମାନେ ନେତୃତ୍ୱ ନେବେ କି ନାହିଁ? ଦଳର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି ପ୍ରଭୁ ବାବୁ?
ନିଶ୍ଚିତ ଆଜ୍ଞା, ଆଗାମୀ ଦିନରେ ଧର୍ମଶାଳା ଉପରେ ଆଗାମୀ ଦିନରେ ଆନ୍ଦୋଳନ ହବ, ଇଏ ବେପାରୀ ନେତା ହଟିବେ। ତାପରେ ଦ୍ୱିତୀୟ କଥା, ଇଏ ହେଲା ଆଜ୍ଞା କୋରେଇ ଲୋକ, ତାଙ୍କ ଘର ହେଲା ଘଟଗାଁ ଗ୍ରାମ ପଞ୍ଚାୟତରେ, ଇଏ କୋରେଇ ନିର୍ବାଚନ ମଣ୍ଡଳୀ ତାଙ୍କ ଘର। ଇଏ ଦବଦବା ରଖିକି ଏଠି ପଇସା ପତ୍ରରେ ସବୁ ଜାଗାରେ ଉପର ନେତୃତ୍ୱ ପର୍ଯ୍ୟନ୍ତ ବି ଏଠି 5T ର କାମ ହେଇଛି ଆଜ୍ଞା। ଆପଣ ଜି ନ୍ୟୁଜର ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଠି 5T ରେ ଯେତେ କାମ ହେଇଛି ପଞ୍ଚାୟତରେ, ଯୋଉ ନିର୍ବାଚନ ମଣ୍ଡଳୀ ଧର୍ମଶାଳାରେ ଯୋଉ ଯେତେ ସ୍କୁଲ ହେଇଛି, ଆପଣ ପାଣ୍ଡିଆନ ମହୋଦୟଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ତାର କରାଯାଉ, ତାକୁ ତାର ଇଏ ତଦନ୍ତ କରାଯାଉ, କେତେ ନିମ୍ନମାନର କାମ ହେଇଛି। ସବୁ ପଇସା ଇଏ ଖାଇଛନ୍ତି ଭାଇରେ ଯେତେ କାମ ହେଇଛି। ଆମେ ଗୋଟେ ଜିନିଷ ଆଜ୍ଞା ଚାହୁଁନଥିଲୁ, ସ୍କୋପ ପାଉନଥିଲୁ।
ଆପଣ ଶୀର୍ଷ ନେତୃତ୍ୱକୁ ଭେଟିଲେଣି କି ନାହିଁ ଏ କଥା ନେଇକି? ଏ କଥା ନେଇକି ଆପଣ ଶୀର୍ଷ ନେତୃତ୍ୱକୁ ଭେଟିଲେଣି କି ନାହିଁ? ତାଙ୍କର ଯୋଉ କାରନାମା ଅଛି ଏ ସମ୍ପର୍କରେ ଜଣେଇଲେଣି କି ନାହିଁ?
ଆମକୁ ଆଜ୍ଞା, ଆମେ ସାଧାରଣ ଲୋକ, ଆମ କଥା କିଏ ଶୁଣିବ? ଆପଣ ଆଜି ଆମକୁ ଯଦି ଚାନ୍ସ ଦେଲେ ବୋଲିକି ଆମେ ଧନ୍ୟବାଦ ଜଣାଉଛୁ ଯେ ଆମେ ଏଇଭଳି ଲୋକ ବହୁତ ଲୋକ ଅଛନ୍ତି। ଆପଣ ଗାଁ ଗହଳିରେ 54 ପଞ୍ଚାୟତରେ ପ୍ରତ୍ୟେକ କର୍ମୀ, ପୁରୁଣା କର୍ମୀ, ସାଧାରଣ ଲୋକଙ୍କୁ ପଚାରନ୍ତୁ, ଇଏ ବେପାରୀ ନେତା, ଇଏ କେବେ କାହା ସାଙ୍ଗରେ ନାହାନ୍ତି। ଇଏ ସଦାବେଳେ ପଇସା ମୁହଁରେ ସମସ୍ତଙ୍କ ପଇସା ଫୋପାଡ଼ିକି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି, ସାଧାରଣ ଲୋକଙ୍କର ମୁହଁ ବନ୍ଦ କରିଦେଇଛନ୍ତି ଇଏ। ତେଣୁକରି ଆମେ କେମିତି ସାଧାରଣ ଲୋକ କଣ ଆଜ୍ଞା କହିପାରିବୁ? ତେଣୁକରି ଆମେ ଏବେ ରାଜୁ ଭାଇ ଯୋଉ ଆମକୁ ଦେଲେ ଦିଗ ଦର୍ଶନ ଦେଲେ, ଯୋଉ ଲଢେଇ କରିକି ରାଜୁ ଭାଇ ଆମକୁ କିଛି ସାହସ ଦେଲେ ଯେ ଆଗାମୀ ଦିନରେ ଯଦି କିଛି ଭୁଲ ହଉଛି ଆପଣମାନେ ତାକୁ ବିରୋଧ କରନ୍ତୁ। ଯିଏ ସହିବା ଲୋକ, ଅନ୍ୟାୟ ସହିବା ଲୋକ ଯେତିକି ଦୋଷୀ ନୁହଁ, କରିବା ଲୋକ ଯେତିକି ଦୋଷୀ ନୁହଁ, ସହିବା ଲୋକ ବେଶୀ ଦୋଷୀ। ତେଣୁକରି ଆଜ୍ଞା ଆମେ ସାହସ ପାଇଲୁ ରାଜୁ ଭାଇଠୁ, ଧନ୍ୟବାଦ ଜଣାଉଛୁ ରାଜୁ ଭାଇଙ୍କି ଯେ ବିଗତ ଦିନରେ ଯେ ଯୋଉ ଜିନିଷ ସାହସ ଦେଇଛନ୍ତି ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଜ୍ଞା ରାଜୁ ଭାଇଙ୍କି।
ଠିକ ଅଛି, ଓକେ ପ୍ରଭୁ ବାବୁ। ଆଚ୍ଛା, ଆପଣଙ୍କ ଶେଷ ପ୍ରଶ୍ନ ରହିବ ପ୍ରଭୁ ବାବୁ, ଆପଣ ଯୋଉ ବିଜୟ ଉତ୍ସବ ମନାଉଥିଲେ ରାଜୁ ଦାସ ଜିତିବା ପରେ, କୋଉଠି ନା କୋଉଠି ସେଟା ବିଜୟ ଉତ୍ସବ ଭାବରେ କାହିଁକି ମନାଉଥିଲେ? ରାଜୁ ଦାସଙ୍କର କୋଉଠି ନା କୋଉଠି ଉପସ୍ଥିତି ହରେଇଦେଲା ବିଜୁ ଜନତା ଦଳକୁ ଏବଂ ଆପଣଙ୍କର ବିଜେପି ଜିତିଗଲା।
ଆଜ୍ଞା ନାଇଁ ଆଜ୍ଞା, ଗୋଟେ କଥା ହଉଛି କଣ କି, ଏଇ ଯୋଉ ବେପାରୀ ଆମର ଯୋଉ ଧର୍ମଶାଳାର ମାନ୍ୟବର ବିଧାୟକ ଯୋଉ ପ୍ରଣବ ବଳବନ୍ତ ରାୟ ଓର୍ଫ ବେପାରୀ ବିଧାୟକ, ସେ ଯେତେବେଳେ ଯୋଉ ଦାୟିତ୍ୱଟା ପୁରା ନେଇଥିଲେ ନା ବବି ବାବୁ ଆଜ୍ଞା, ବବି ବାବୁଙ୍କୁ ସେ ଆଢୁଆ ରଖିଥିଲେ ନା, ବବି ବାବୁଙ୍କୁ ସେ ଜଣେଇ ନଥିଲେ। ବବି ବାବୁ ଆଙ୍କ ଇଏରେ ଫସି ଯାଇଥିଲେ। ବବି ବାବୁ ଭାବିଲେ ବୋଧେ ଇଏ ଟୋଟାଲି ମାନେ ଯାହା କହୁଛି ଗୋଟେ କଣ ଦାୟିତ୍ୱ ନେଇକି ବୋଧେ ଧାମନଗର ଯେହେତୁ ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ତେଣୁକରି ମୋର କହିବା କଥା, ଆମେ ବିଜୟ ଉତ୍ସବ କାହିଁ ମନେଇବୁ ଆଜ୍ଞା? ଇଏ ବେପାରୀ ନେତାର ପତନ ଧୀରେ ଧୀରେ ହଉଛି ବୋଲି ଓଡିଶାରେ ଆମେ ସେଇଥିଲାଗି ଆମେ ବିଜୟ ଉତ୍ସବ ବନେଇଥିଲୁ। ଆମେ ଦଳର କ୍ଷତି ହେଲା ବୋଲିକି ଆମେ ବିଜୟ ଉତ୍ସବ ବନେଇ ନଥିଲୁ। ଇଏ ବେପାରୀ ନେତା ଯୋଉ ଜାଗାରେ ରହିବେ ସେ ସଦାବେଳେ ଦଳର କ୍ଷତି କରିବେ, କାରଣ ଏମାନେ ବେପାରୀ ଲୋକ ନା, ଏମାନେ ଯୋଉ ଜାଗାକୁ ବେପାର କରିବା ପାଇଁ ଯିବେ ସେ ଚିନ୍ତା କରିବେ ଆମେ ଏଠି ବେପାର କରିବୁ, ସେମିତି କେମିତି ହବ ଆଜ୍ଞା? ତେଣୁକରି ଏ ବେପାରୀ ନେତା ଆଜି ଯୋଉ ଭଳିଆ ଅବସ୍ଥାରେ ସେଠି ଯଦି ବେପାରୀ ନେତା ଜିତିଥାନ୍ତେ ଆଜ୍ଞା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ନିଜର ମନର କଥା କହିଲେ, ଦଳର ଯାହା ସ୍ଥିତି ସେଠି କ୍ରିଏଟ କରାହେଇଛି ସେ କଥା କହିଲେ, ରିଅଲିଟି କହିଲେ ଏବଂ ଆପଣଙ୍କର ଟାର୍ଗେଟ କଣ ଅଛି ସେ କଥା କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଚର୍ଚ୍ଚାକୁ ଯିବା। କୃଷ୍ଣ ବାବୁ, କୃଷ୍ଣଚନ୍ଦ୍ର ପତି, ସଭାପତି ନାଗରିକ ସୁରକ୍ଷା ମଞ୍ଚ। କୃଷ୍ଣ ବାବୁ, ଯୋଉ କଥା ଆପଣ ସିଧାସଳଖ ଶୁଣିଲେ, ପ୍ରଭୁ ବାବୁ ଯିଏକି ସିଧାସଳଖ ଭାବରେ ଯେତେବେଳେ ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଇଥିଲେ, ରାଜୁ ଦାସ ଫ୍ୟାକ୍ଟର ହେଲେ ଏବଂ ବିଜେପି ଜିତିଲା, ବିଜେଡି ପ୍ରାର୍ଥୀ ହାରିଗଲେ, ସିଧାସଳଖ ସେ ରାଜୁ ଦାସ ଜିନ୍ଦାବାଦ ତାଙ୍କର କ୍ୟାମ୍ପ କହିଲା। କୋଉଠି ନା କୋଉଠି ସେ କହିଲେ ରିଏଲିଟିକୁ ନେତୃତ୍ୱ ଜାଣୁ, କୋଉଠି ନା କୋଉଠି ଅନ୍ଧକାରରେ ରଖାହେଇଛି ନେତୃତ୍ୱକୁ, ଯୋଉଥିପାଇଁ ଦଳର ବିପର୍ଯ୍ୟୟ ଘଟିଲା, ସେମାନଙ୍କୁ ଦଳ ଚିହ୍ନୁ।
ନାଇଁ, ରିଏଲିଟି ଜାଣୁ ଠିକ। ପ୍ରଭୁ ବାବୁ ତ ବହୁତ କଥା କହିଲେ, ନିଜର କୋହ ମନ ଭିତରେ କୋହ, ଯାହା ଦଳୀୟ ଭିତରେ ତାଙ୍କୁ ଅଣଦେଖା କରାଯାଉ ତାର ପ୍ରତିଫଳନ ଆଜି ରାଜୁବାବୁ ପ୍ରଭୁ ବାବୁ ସ୍ପଷ୍ଟ କଲେ। ଏବଂ ମୁଁ ଖାଲି ଗୋଟିଏ କଥା ପ୍ରଭୁ ବାବୁ ପଚାରି ପାରିଲିନି ଯେ ପ୍ରଭୁ ବାବୁ ସେଦିନ ଯୋଉ ବିଜୟ ଉତ୍ସବ ହେଲା, ବିଜେଡିର ହାର ହଉଛି ଯେ ଆପଣ ତ ଦଳୀୟ ନେତା ନବୀନ ପଟ୍ଟନାୟକକୁ ମାନୁଛନ୍ତି, ଶୀର୍ଷ ନେତାଙ୍କୁ ମାନୁଛନ୍ତି, ପାଣ୍ଡିଆନ ଥାର୍ଡ ଫ୍ଲୋର ସଚିବ ତାଙ୍କୁ ମାନୁଛନ୍ତି, ବାରମ୍ବାର ଆପଣ କହୁଛନ୍ତି, ବବି ବାବୁକୁ ମଧ୍ୟ ମାନୁଛନ୍ତି, ବବି ବାବୁଙ୍କ ପ୍ରତି ସମ୍ମାନ ଅଛି, ଆପଣ ବି ଏ କଥା କହୁଛନ୍ତି। କିନ୍ତୁ ତାପରେ ସେଇମାନଙ୍କର ଯେତେବେଳେ ପରାଜୟ ହଉଛି ଆପଣ ଏଠି ବିଜୟ ଉତ୍ସବ କରୁଛନ୍ତି, ତାର ମାନେ କଣ? ତା ମାନେ ଏମିତି ଅନେକ ନିର୍ବାଚନ ମଣ୍ଡଳୀ ଏଇଭଳି କର୍ମୀ ଅଛନ୍ତି। ମୁଁ ଗୋଟେ କଥା କହୁଛି, 1997 ମସିହା ଯେତେବେଳେ ବିଜୁ ଜନତା ଦଳ ଆରମ୍ଭ ହେଲା, ସେତେବେଳେ ଯେତେବେଳେ ଦଳୀୟ କର୍ମୀ ଏତେ ନଥିଲେ, ଯେତେବେଳେ ଯିଏ ବିଜୁ ଜନତା ଦଳ ପତାକା ଧରି ବୁଲିବାକୁ ସାହସ କରୁନଥିଲେ, ଯୋଉ କର୍ମୀମାନେ ସାହସ କରିବାକୁ ବୁଲୁନଥିଲେ, ଆଜି ସେମାନେ ଅଣଦେଖା ବା ସେମାନଙ୍କୁ ଆଜି କେହି ପଚାରୁନାହାନ୍ତି ଦଳରେ। ଏଇଟା ଏଇଭଳିଆ ପ୍ରଭୁ ବାବୁଙ୍କ ଭଳିଆ ଅନେକ କର୍ମୀ ଅଛନ୍ତି ଯିଏ ଅଣ୍ଡା ପରିବା ବିକୁଛନ୍ତି, ସେଇମାନଙ୍କ ଭିତରେ ଏ ପ୍ରତିଫଳନ ଆସୁନଥିବ ନିଶ୍ଚିତ ଭାବେ। ସେଇଭଳିଆ ତାଙ୍କର ନିର୍ବାଚନ ମଣ୍ଡଳୀ ସିଏ ବି ବିରୋଧ ପ୍ରଦର୍ଶନ କରୁଥିବେ। ମୁଁ ଆଉ କଥା, ବବି ବାବୁ କେବେ ଆସିଲେ ରାଜନୀତି? ବବି ବାବୁ ସକ୍ରିୟ ରାଜନୀତିକୁ 2009ରେ ବୋଧେ ଆସିଲେ ବିଧାୟକ ଭାବରେ, ତା ପୂର୍ବରୁ ତ ଚେୟାରମ୍ୟାନ କଣ ହେଇଥିଲେ, ତା ପୂର୍ବରୁ ଆସିଲେ 2009ରେ। କିଏ ଆଣିଥିଲେ ସେତେବେଳେ? କିଏ ଯାଜପୁର ଜିଲ୍ଲାରେ ଲିଡ୍ କିଏ ନେଉଥିଲେ? ଏଇ କଳ୍ପତରୁ ଦାସ ନେଉଥିଲେ, ପୂର୍ବତନ ସ୍ୱର୍ଗୀୟ କଳ୍ପତରୁ ଦାସ ନେଉଥିଲେ। ଏବଂ ଦେଲେ ସିଏ ତାକୁ ନେତାକୁ ଆଣିଛନ୍ତି, ତାଙ୍କ ପୁଅ ବାପାଙ୍କୁ ଆଣିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ଏଇଟା ଗୋଟେ କଥା ଆସୁଛି ଯେ ବରଗଡ଼ରେ ବର୍ତ୍ତମାନ ପଦମପୁର କନଷ୍ଟିଚୁଏନ୍ସିରେ ଉପନିର୍ବାଚନ ହବ, ସେଠି ମଧ୍ୟ କଥା ଆସୁଛି ସୁଶାନ୍ତ ସିଂ ଦାୟିତ୍ୱରେ ଅଛନ୍ତି, ଏପଟେ ରୀତା ସାହୁ ମନ୍ତ୍ରୀ, ସେ ବି କୋଉଠି ନା କୋଉଠି ଇନଭଲ୍ଭ ହଉଛନ୍ତି, ବରଗଡ଼ର ସିଏ। ତେଣୁ ତାଙ୍କ ଭିତରେ ଗୋଟେ ଲଢେଇ ଆରମ୍ଭ ହେଇଗଲାଣି। କୁହାଯାଉଛି ସେଠି ଆଉ ଜଣେ ରାଜୁ ଦାସ ତିଆରି ହେବେନି ତ, ଏମିତି ବି ଚର୍ଚ୍ଚା ହଉଛି।
ଦେଖନ୍ତୁ, ଆରମ୍ଭ ହେଇନି, ଆରମ୍ଭ ହେଲାଣି। ସେଠି ଅନେକ ଯୁବ ନେତା ଅଛନ୍ତି, ଯାହା କର୍ମୀ, ମୁଁ ବା ଗୋଟେ କହିଲି, କର୍ମୀ ମାନଙ୍କୁ ମ୍ୟାନେଜ କରିବେ କେମିତି, ନେତା ମାନଙ୍କୁ ମ୍ୟାନେଜ କରିବା। ପ୍ରତ୍ୟେକ କ୍ଷେତ୍ରରେ ଆପଣ ତାକୁ ନେତା ଭିତରେ ବିଦ୍ରୋହୀ ଆରମ୍ଭ ହେଇଛି, ନେତା ଭିତରେ ପୁରୁଣା ନେତା, ଯୁବ ନେତା, ପୁରୁଖା ନେତା ଭିତରେ ଲଢେଇ ହେଇଛି, ଦୁଇ ତିନିଟା ଲଢେଇ ହେଇଛି। ଖାଲି କହିବେନି ଯେ ପୁରୁଣା ନୂଆ ଭିତରେ ଲଢେଇ ହେଇଛି, ପୁରୁଖା ଆଉ ଯୁବ ଭିତରେ ଲଢେଇ ହେଇଛି, କର୍ମୀ ମାନଙ୍କ ଭିତରେ ଅସଲି ନକଲି ଲଢେଇ ହେଇଛି, ଅନେକ ଫ୍ୟାକ୍ଟର ହେଇଛି। ଆପଣ ନିରଞ୍ଜନ ପୂଜାରୀ ଆଜି ଯାଇଥିଲେ, ପଦ୍ମପୁର ବ୍ଲକ ଯାଇଥିଲେ, ତାଙ୍କୁ ବି ମଧ୍ୟ ଚାଷୀମାନେ ଘେରିଛନ୍ତି। ଏ ଚାଷୀମାନେ କିଏ? ଏମାନେ ବି ସେ ବିଜେଡିର ଯୋଉ କାଳିଆ ପଇସା ପାଉନାହାନ୍ତି ତ, ଏମାନେ ପୁଣି ସେଠି କେମିତି ବିରୋଧ କଲେ? ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ବିଭେଦ ସୃଷ୍ଟି ହେଇଛି। ତେଣୁ ଇଏ ଗୋଟେ ପଦ୍ମପୁର ନିର୍ବାଚନ ବିଜୁ ଜନତା ଦଳ ଜିତିବା ବହୁତ କଷ୍ଟଦାୟକ। ଯଦି ସ୍ଥାନୀୟ ନେତୃତ୍ୱ ଦେଇଛନ୍ତି, ତଥାପି ମଧ୍ୟ ତାଙ୍କୁ ଜିତିବା।
ଠିକ ଅଛି। ଡକ୍ଟର ମଧୁସୂଦନ ମିଶ୍ର, ଗୋଟିଏ କଥା, ଆପଣଙ୍କର କିଛି ନଥାଏ, ସବୁ ଠିକଠାକ ଚାଲିଥାଏ, ଯେତେବେଳେ ଗୋଟିଏ ପ୍ରସଙ୍ଗ ବାହାରକୁ ଆସିଯାଏ, ଗୋଟିଏ ଜଣେ ପ୍ରଶ୍ନ ଉଠେଇ ଦିଏ, ଆପଣ ପ୍ରଶ୍ନାତୀତ ଥାନ୍ତି। ଯେତେବେଳେ ପ୍ରଶ୍ନ ଉଠିଯାଏ, ସେତେବେଳେ ହଜାର ଆଡୁ ପ୍ରଶ୍ନଟା ଉଠି ଆସେ, ଯାହାକି ବର୍ତ୍ତମାନ ବିଜେଡି କ୍ଷେତ୍ରରେ ଦେଖାଯାଇଛି। ଆକୁ କେମିତି ମ୍ୟାନେଜ କରାହବ? କାହିଁକି ନା ଯୋଉ କଥା ମୁଁ କହିଲି ଯେ ବର୍ତ୍ତମାନ ଯୋଉ ଉପନିର୍ବାଚନ ହେବାକୁ ଯାଉଛି ପଦମପୁରରେ, ବରଗଡ଼ ଜିଲ୍ଲାର, ସେଠି ମଧ୍ୟ ସୁଶାନ୍ତ ସିଂ ପ୍ରଭାବୀ ନେତା, ପୂର୍ବତନ ମନ୍ତ୍ରୀ, କୋଉଠି ନା କୋଉଠି ବିଜେପୁର ଯେତେବେଳେ ଉପନିର୍ବାଚନ ଜିତେଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏପଟରେ ବର୍ତ୍ତମାନ ରୀତା ସାହୁଙ୍କର ଆବିର୍ଭାବ ହେଇଛି, ସିଏ ମଧ୍ୟ ବର୍ତ୍ତମାନର ମନ୍ତ୍ରୀ, ଷ୍ଟାଣ୍ଡିଂ ମିନିଷ୍ଟର। ତେଣୁ ତାଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଉଭୟ କ୍ଷମତା ଭିତରେ ଗୋଟେ ଲଢେଇ ଆରମ୍ଭ ହେଇଗଲାଣି। ସେଠି ମଧ୍ୟ ଜଣେ ରାଜୁ ଦାସ କ୍ରିଏଟ୍ ନ ହେବେ, ଏ କଥା ମଧ୍ୟ କୁହାଯାଇ ପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେଣୁ ଯଦି ଏମିତି ସବୁ ଜାଗାରେ ହବ, ତାହେଲେ ଆପଣ ମ୍ୟାନେଜ କେମିତି କରିବେ? ସମସ୍ତେ ସମର୍ଥ, 22 ବର୍ଷର ସିଷ୍ଟମ ଭିତରେ ସମସ୍ତେ କିଛି ନା କିଛି ହେଇଛନ୍ତି, ନିଜର କର୍ମୀ କ୍ରିଏଟ୍ କରିଛନ୍ତି, ନିଜର ସିଷ୍ଟମ କ୍ରିଏଟ୍ କରିଛନ୍ତି, ଆର୍ଥିକ କ୍ଷେତ୍ରରେ ଦୃଢ଼। ସେମାନେ କ'ଣ ଏସବୁ ମାନିବାକୁ ଏବେ ମାନେ ମାନିବେ କି? କାହିଁକି ନା ଆଉ ବୁଝେଇଲେ କ'ଣ ବୁଝିବେ କି ସେମାନେ? କାହିଁକି ନା ରାଜୁ ଦାସ ଠିଆ ହେଲେ ଆମେ ଠିଆ ହେବୁ। ଡକ୍ଟର ମିଶ୍ର।
ଏଇ ମୌଳିକ କଥା ହେଉଛି, ନବୀନ ବାବୁ ସବୁ କଥା ବୁଝୁଥିଲେ ଏବଂ ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଥିଲେ, ପ୍ୟାରୀ ମହାପାତ୍ରଠୁ ଆରମ୍ଭ କରି ତାଙ୍କ ଆଗରୁ ଯେଉଁମାନେ ସବୁ କରି ଆସୁଥିଲେ, ସେମାନେ ଆଉ ନାହାନ୍ତି ପିକ୍ଚରରେ। ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କ ନାଁ ଶୁଣାଯାଉଛି। ସିଏ ତାଙ୍କ ପାଇଁ ଏଇଟା ବଡ଼ ଚ୍ୟାଲେଞ୍ଜ। ଏଟା ସିଏ କେମିତି ମ୍ୟାନେଜ କରିବେ? ଧାମନଗରରେ ସେ ମ୍ୟାନେଜ କରିପାରିଲେ ନାହିଁ ବୋଲି ତାଙ୍କର ନିଜ ଦଳର କ୍ୟାଣ୍ଡିଡେଟ୍ ହାରିଲା। ତେଣୁ ବର୍ତ୍ତମାନ ନବୀନ ବାବୁ କେମିତି ମ୍ୟାନେଜ କରିବେ କଥା ନୁହେଁ, ପାଣ୍ଡିଆନ ବାବୁ କେମିତି ମ୍ୟାନେଜ କରିବେ। 2024ରେ ଯୋଉ ସାଧାରଣ ନିର୍ବାଚନ ଆସୁଛି, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ହେଲା। ଆଉ ଯୋଉଟା ପଦ୍ମପୁର କଥା କହୁଛନ୍ତି, ଦି ଜଣ ନେତା ଅଛନ୍ତି, ତାଙ୍କର ସମଷ୍ଟିଗତ ଯଦି ତାଙ୍କର ଯୋଉ ପ୍ରୟାସଟା ଯଦି ପ୍ରତିଫଳିତ ହବ, ତାହେଲେ ବିଜେଡି ଜିତିବ। ଯଦି ଦି ଜଣ ପ୍ରଚାର ପ୍ରସାର କଲେ, ତାଙ୍କ ତାଙ୍କ ନିଜ ଢଙ୍ଗରେ କଲେ, ସେଇଠି ତ ବିଭେଦ ଆରମ୍ଭ ହେଇଗଲା। ତେଣୁ ରାଜୁ ଦାସର ଆବିର୍ଭାବ ଦରକାର ନାହିଁ। ସେ ରାଜୁ ଦାସ ସେ ଚାହାନ୍ତି ସେମାନେ ବିଭେଦ ସୃଷ୍ଟି କରିବେ।
ଆଚ୍ଛା, ଡକ୍ଟର ମିଶ୍ର, ଆଉ ଗୋଟେ କଥା ଆସୁଛି। କୋଉଠି ନା କୋଉଠି ଆପଣ ଦେଖିବେ, ଖାଲି ଏତିକି କଥା ନୁହେଁ, ଆପଣ ଯାହାକୁ ବୁଝେଇବେ ସିଏ କ'ଣ ଆଉ ବୁଝିବ କି? ଯଦି କିଏ ଗୋଟେ ଅପେକ୍ଷା କରିଛି, ଆଶା କରି ରହିଛି, ଏଇଭଳିଆ ସ୍ଥିତି ସୃଷ୍ଟି ହେଲାଣି। ଏବଂ ଯୋଉ କଥା ପ୍ରଭୁ ବାବୁ କହିଲେ ଯେ କି ପୂର୍ବତନ ସରପଞ୍ଚ ବିରୋଧ ଆରମ୍ଭ କରିଛନ୍ତି, ବିଦ୍ରୋହ କଲେ ନିଜର ଅଞ୍ଚଳର ବିଧାୟକଙ୍କ ବିରୁଦ୍ଧରେ, ଏଇଭଳିଆ ବହୁତ ପ୍ରଭୁ ବାବୁ ଅନ୍ୟ ଅଞ୍ଚଳରେ ରେଡି ହେଇକି ରହିଥିବେ। କାରଣ କ୍ଷମତାରେ ବହୁତ ଲୋକ କଣ୍ଟିନ୍ୟୁ କରୁଛନ୍ତି, ବହୁତ ଲୋକ ସୁଯୋଗ ପାଉନାହାନ୍ତି। ସେମାନେ ମଧ୍ୟ କୋଉଠି ନା କୋଉଠି ଯୋଉମାନେ ଷ୍ଟାଣ୍ଡିଂ ସିଷ୍ଟମରେ ଅଛନ୍ତି, ସେମାନେ ଏମିତି ବହୁତ କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କର ଯୋଉ କର୍ମୀମାନେ ସେ ନିଜ ନେଟୱାର୍କ ତିଆରି କରିଛନ୍ତି, ଅନ୍ୟ ନେଟୱାର୍କ ଲୋକ ତାଙ୍କର ଇନଭଲ୍ଭ ହେଇକି ତାଙ୍କ ସୁବିଧା ସୁଯୋଗ ନେଇପାରୁନାହାନ୍ତି। ତେଣୁ ଯୋଉ ପ୍ରଭୁ ବାବୁଙ୍କ ଭଳିଆ ଅନେକ କର୍ମୀ ଥିବେ, ନେତା ଥିବେ, ତେଣୁ ସେମାନେ କେମିତି ମ୍ୟାନେଜ ହେବେ?
ଭୋଟର ଯୋଉ କନଷ୍ଟିଟ୍ୟୁସନରେ ଅଛନ୍ତି, ସେଠି ସମସ୍ତେ ଯେ ବିଜେଡି ତା ନୁହଁ, ବରଂ 40% ଲୋକଙ୍କ ଭୋଟରେ ବିଜେଡି ଜିତୁଛି, 60% ଭୋଟ ବିଜେଡି ପାଉନି। ଏଇଟା ତ 20 ବର୍ଷର ଇତିହାସ। ତେଣୁ ସେଇ ବିଜେଡି ଭିତରେ ଯୋଉ 40% ଭିତରେ ଯଦି ପୁଣି ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା, ତାହେଲେ କେମିତି ସେମାନେ ଜିତିବାଟା କେମିତି କରିବେ, ସେଟା ତାଙ୍କ ପାଇଁ ବଡ଼ ଇଏ କାରଣ ହେଇଛି। ଏଟା ତାର ମୁଖ୍ୟ କାରଣ ହେଉଛି ଯେ ନବୀନ ବାବୁ ଯୋଉଟା ଦେଖୁଥିଲେ, ମ୍ୟାନେଜ କରୁଥିଲେ, ତାଙ୍କର ଯୋଉ ପରାମର୍ଶଦାତାମାନେ ସବୁ ଥିଲେ, ସେଇ ଜିନିଷଟାର ବର୍ତ୍ତମାନ ଏଇ ଧାମନଗର ନିର୍ବାଚନ ଗୋଟେ ଇଏ ଦେଲା, ସିଗ୍ନାଲ ଦେଲା ଯେ ସେଇଟା ଠିକ ଭାବରେ କାମ କରୁ ନାହିଁ। ସେଇଟା ଯଦି ଠିକ ଭାବେ କାମ କରୁନାହିଁ, ତାହେଲେ ତ ଦୁର୍ଗ ଭୁଷୁଡ଼ିବାଟା ତୟ। କେମିତି ସେମାନେ କରିବେ? କାରଣ ତାଙ୍କର ଆକ୍ଚୁଆଲି ନବୀନ ବାବୁଙ୍କ ପରେ ନେତା କିଏ, ଯିଏ ଯାହାର ପଲିଟିକାଲ ସେମିତି ଅଛି, ଆକ୍ୟୁମେନ୍ ଅଛି ବା ତାର ପାରିବା ପଣିଆ ଅଛି, ଯିଏ ଏଗୁଡାକ ହାତକୁ ନେଇପାରିବ? ନବୀନ ବାବୁ ତ ନିଜେ ସୃଷ୍ଟି କରିନାହାନ୍ତି। ତେଣୁ ଏଇ ଯୋଉ ବିଗ୍ କୋଶ୍ଚିନ୍, ଏଇଟା ନିଶ୍ଚିତ ବିଜେଡି କି ଟାଣି ନେଇଯିବ ଗୋଟେ ଦ୍ୱନ୍ଦ୍ୱ ଭିତରକୁ, ଯୋଉ ଦ୍ୱନ୍ଦ୍ୱରେ ବିଜେଡି ଯୋଉମାନେ ଭବିଷ୍ୟତ ଦେଖୁଛନ୍ତି, ଯୋଉ ନେତାମାନେ, ତାଙ୍କ ଅସ୍ତିତ୍ୱ ଖୋଜିବା ପାଇଁ ଏ ବିଦ୍ରୋହ କରିବାଟା ଆରମ୍ଭ କରିଦେବେ।
ଠିକ ଅଛି, ବିଦ୍ରୋହ କରିବା ଆରମ୍ଭ କରିଦେବେ। କୃଷ୍ଣବାବୁ, ଆପଣଙ୍କୁ ଗୋଟେ ପଏଣ୍ଟ ପଚାରିବି। ଆପଣ ଜାରକା ଅଞ୍ଚଳ ବା ଧର୍ମଶାଳା ଅଞ୍ଚଳର କଥା ଦେଖିଲେ, ଜଣେ ପ୍ରଭାବୀ ସେଠିକାର ଆପଣଙ୍କର ପୂର୍ବତନ ସରପଞ୍ଚ କୁହନ୍ତୁ କିମ୍ବା ସେଠିକାର ନେତା କୁହନ୍ତୁ, ତାଙ୍କର ସ୍ୱର ସିଧାସଳଖ ଭାବରେ ଯେ ଆମ ବିଧାୟକଙ୍କୁ ଆମେ ହଟେଇବୁ, ଆଉ ଜଣେ ବିକଳ୍ପ ଦେବୁ। ଚିନ୍ତା କରନ୍ତୁ, ଏଇଟା କୋଉଠି ନା କୋଉଠି ବିଦ୍ରୋହର ସୂତ୍ରପାତ ଅଲରେଡି ରେଡି କରିଦେଲା। ସେପଟେ ଯିଏ ବିଧାୟକ ଅଛନ୍ତି, ସେ ସିଷ୍ଟମରେ ପ୍ରଭାବୀ, ସେ ଆର୍ଥିକ ସ୍ତରରେ ସମର୍ଥ, ସକ୍ଷମ ଏବଂ ତାଙ୍କର ମଧ୍ୟ ନେଟୱାର୍କ ସିଷ୍ଟମଟା ଅଛି। ତେଣୁ କୋଉଠି ନା କୋଉଠି ଏଇ ଦିଟା ଜାଗାରେ ଆପଣ ଯଦି ପ୍ରଭୁ ବାବୁଙ୍କୁ ଅସନ୍ତୁଷ୍ଟ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ସିଏ ବିଦ୍ରୋହୀ ହେଇ ଠିଆ ହେଇଯିବେ। ତାଙ୍କର ବିକଳ୍ପ ହିସାବରେ ଯୋଉ ନେତା ସେ ପ୍ରୋଜେକ୍ଟ କରିବେ, ସେ ଠିଆ ହେଇଯିବେ। ଏପଟରେ ଆପଣ ତାଙ୍କ ବିଧାୟକଙ୍କୁ ଯଦି ପ୍ରାର୍ଥୀ ନ କରୁଛନ୍ତି, ସିଏ ମଧ୍ୟ ବିଦ୍ରୋହ କରିବାଟା ସାରା। କୃଷ୍ଣବାବୁ, ଯଦି ଏଇଭଳିଆ ଚିତ୍ର ସବୁଆଡେ ଦେଖାଯାଏ, ଗୋଟେ କ୍ଲିନ୍ ପିକ୍ଚର।
ନିଶ୍ଚିତ। ମୁଁ ବା ସେଥିପାଇଁ ଆପଣଙ୍କୁ ପ୍ରଥମ କହିଲି, ରାଜୁ ଦାସ ବର୍ତ୍ତମାନ ବିଦ୍ରୋହୀଙ୍କର ମସିହା। ଖାଲି ରାଜୁ ଦାସ ନାହାନ୍ତି, ବହୁତ ଅସନ୍ତୁଷ୍ଟ ନେତା ଅଛନ୍ତି।
ଏଇଭଳିଆ ଚିତ୍ର ମ୍ୟାନେଜ କେମିତି କରିବେ?
ନାଇଁ, କେମିତି ବୁଝେଇବେ?
କାହାକୁ ବୁଝେଇବେ, କଣ ବୁଝେଇବେ?
କେତେଟା ମ୍ୟାନେଜ କରିବେ? କେତେଟା ନିର୍ବାଚନ ମଣ୍ଡଳୀକୁ ସେ ମ୍ୟାନେଜ କରିବେ? 147 ଭିତରୁ କେତେ ମ୍ୟାନେଜ କରିବେ? ତେଣୁ ମ୍ୟାନେଜ କରିବା ବହୁତ କଷ୍ଟ ହେଇଯିବ। ଏବେଠୁ ଯଦି ରଣକ୍ଷେତ୍ର ବା ରଣନୀତି ଠିକ ହେବନି, ଯୋଉ ପୁରୁଣା କର୍ମୀମାନଙ୍କୁ ଏକଜୁଟ କରା ନଯିବ, ତାଙ୍କ କର୍ମୀଙ୍କ କଥା ମନ କଥା ନ ବୁଝାଯାଏ, ନିଶ୍ଚିତ ଗୋଟେ ବଡ ଧରଣର ସଂଘର୍ଷ ହବ ଏବଂ 2024ରେ ଏଇଟାର ପ୍ରତିଫଳନ ହବ। ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, ରୀତା ସାହୁକୁ, ମୁଁ ଆପଣଙ୍କୁ କହୁଥିଲି ପ୍ରଥମରୁ, ରୀତା ସାହୁଙ୍କୁ 15 ଦିନ ତଳେ କଳା ପତାକା ପ୍ରଦର୍ଶନ କରାଗଲା। ମୁଁ ଆଉ ଗୋଟେ କଥା, ଯେତେବେଳେ ଧାମନଗର ନିର୍ବାଚନ ଚାଲିଥିଲା, ସେଇ ସମୟରେ ଆପଣଙ୍କର ଅତନୁ ସବ୍ୟସାଚୀଙ୍କୁ ବିରୋଧ କରାଗଲା, ଗୋଟେ ପର୍ସନାଲ ଇସ୍ୟୁ ବେସ୍ କେସ୍ର ହଉ ବା ରାଜା ସ୍ୱାଇଁ ହଉ, କିଏ କଲା? ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ କି ବିଧାୟକକୁ ତାଙ୍କ ନିର୍ବାଚନ ମଣ୍ଡଳୀରେ କମ ଭାବରେ ବିରୋଧ କରାଯାଏ, ଯୋଉଠି ତାଙ୍କ କର୍ମୀମାନେ ବିରୋଧ ଥାନ୍ତି ବା ଅସନ୍ତୁଷ୍ଟ ଥାନ୍ତି। ନହେଲେ ମାନେ ଇଏ ଦଳ ଇସ୍ୟୁଟା ନିଶ୍ଚୟ ଦଳ ଇସ୍ୟୁ ଭିତ୍ତିକ ବିରୋଧ କରାଯାଏ, କିନ୍ତୁ କର୍ମୀ ଭିତ୍ତିକ ଇସ୍ୟୁ ବା ସାଧାରଣ ଇସ୍ୟୁ ଉପରେ କୌଣସି ନିର୍ବାଚନ ମଣ୍ଡଳୀରେ ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ବିରୋଧ କରାଯାଏ। ଯାହା ଧାମନଗର ହେଲା, ଅତନୁ ସବ୍ୟସାଚୀ ରାଜା ସ୍ୱାଇଁଙ୍କ ପାଖରେ ହେଲା, ଯାହା ପ୍ରମିଳା ମଲ୍ଲିକଙ୍କ କ୍ଷେତ୍ରରେ ମଧ୍ୟ ସେଠି ହେଲା, ଆମର ତିହିଡ଼ିରେ। ତେଣୁ କୋଉମାନେ ବିରୋଧ କରୁଛନ୍ତି? କର୍ମୀ ବିରୋଧ କରୁଛନ୍ତି। ବର୍ତ୍ତମାନ ବିଜେଡିର ଶତ୍ରୁ କେହି ନାହାନ୍ତି। ବିଜେଡି
ମାନେ ବିଜେଡିର ବିରୋଧୀ ଶତ୍ରୁ ନୁହନ୍ତି।
ନାହାନ୍ତି।
ବିଜେଡିର ଶତ୍ରୁ ବିଜେପି, କଂଗ୍ରେସ ନୁହନ୍ତି। ବିଜେଡିର ଶତ୍ରୁ ବିଜେଡି।
ବିଜେଡି, ଅସନ୍ତୁଷ୍ଟ ବିଜେଡି। ବର୍ତ୍ତମାନ ସ୍ଥିତି ଏଇଆ ହେଇଛି, ଯୋଉମାନେ ଆଗାମୀ ଦିନରେ ବିଜେଡି କି କ୍ଷତି ପହଞ୍ଚେଇବେ ଏବଂ ଦଳକୁ ଶେଷ ସ୍ତରକୁ ପହଞ୍ଚିବା ପାଇଁ ସେମାନଙ୍କର ଗୋଟେ ବଡ ଭୂମିକା।
ସକ୍ଷମ ହେବେ କି?
ସକ୍ଷମ।
ସକ୍ଷମ ହେବେ?
ନିଶ୍ଚିତ ସକ୍ଷମ ହେବେ, ନିଶ୍ଚିତ। ଆଗାମୀ ଆମେ ଇତିହାସ
କାହିଁକି ନା ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ନବୀନ ବ୍ରାଣ୍ଡ ଏବେ ବି ଇଣ୍ଟାକ୍ଟ।
ଦେଖନ୍ତୁ, ବୟସ
ଆପଣ ଦେଖନ୍ତୁ, ନବୀନ ବ୍ରାଣ୍ଡ ଏବେ ବି ଇଣ୍ଟାକ୍ଟ। କାରଣ ଯୋଉ ପ୍ରଭୁ ବାବୁ କହିଲେ, ଆପଣ ଦେଖିବେ, ସେ କୋଉ ଜାଗାରେ କହିନାହାନ୍ତି ଯେ ଆମ ନେତା ଖରାପ ବୋଲି। ସେ କହିଛନ୍ତି ନବୀନ ବାବୁଙ୍କୁ ଯେ ଏସବୁ ଜଣା ଯାଇ ନାହିଁ ଯେ ଆମ ବିଧାୟକଙ୍କ କାରନାମା।
ଯେତେବେଳେ ଜଣେ ପାୱାର ଥାନ୍ତି, ତାକୁ ହଠାତ୍ କେହି ବିରୋଧ କରନ୍ତିନି। ବିରୋଧ କରିବା ସମୟ ନୁହଁ ବି ଏଇଟା, କାହିଁକିନା ପ୍ରଭୁ ବାବୁ ଜାଣିଛନ୍ତି ବିରୋଧ କଲେ ତାଙ୍କର ସ୍ଥିତି କଣ ହବ ବା ତାଙ୍କ ପରିସ୍ଥିତି କଣ ହବ। ସମୟ ଅନୁସାରେ, ନିର୍ବାଚନ ସମୟ ଅନୁସାରେ ସେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ। ଏବଂ ଦୁଇଟି କଥା କହୁଥିଲେ, ଖାଲି ପ୍ରଭୁ ବାବୁ ନୁହଁ, ଅନେକ ଲୋକ ରହିଯାଇଛନ୍ତି, ଅନେକ କର୍ମୀ ରହିଛନ୍ତି, ସେମାନେ ବି ପ୍ରସ୍ତୁତ କରିସାରିଲେଣି ରାଜୁ ଦାସର ଭୂମିକା ନେବା ପାଇଁ। ଆପଣ ଏଇ ବିଜେପୁର ଯୋଉ ପଦ୍ମପୁର ଇଲେକ୍ସନ ହଉଛି, ଆପଣ ଦେଖିବେ ଦୁଇ ଯୁବ ନେତା ବର୍ତ୍ତମାନ ଆସିଗଲେଣି ସମୀକରଣକୁ ବା ସେମାନେ ଲଢିବା ପାଇଁ ପ୍ରସ୍ତୁତ ହେଲାଣି। ଏବଂ କାହିଁକି ଏଇଟା ଘଟିଛି? କାହିଁକି ନା ବିଜେଡିରେ ବର୍ତ୍ତମାନ 2014ଠୁ ଆପଣ ଲକ୍ଷ୍ୟ ରଖିବେ, ବିଜେଡି ବର୍ତ୍ତମାନ କର୍ମୀ ଭିତ୍ତିକ ବା ଦଳୀୟ ଭିତ୍ତିକ ପ୍ରାର୍ଥୀ ବା ପ୍ରାର୍ଥୀ କରୁନାହାନ୍ତି ବା ବିଧାୟକ ପ୍ରାର୍ଥୀ କରୁନାହାନ୍ତି ବା କର୍ପୋରେଟର କରୁନାହାନ୍ତି ବା ସରପଞ୍ଚ କରୁନାହାନ୍ତି। ସେମାନେ କାହା ଗୋଟେ ଯାହା ପାଇଁ କଳାଧନ ଅଛି, ଯିଏ ଗୁଣ୍ଡା ରାଜ, ଯିଏ ଲୋକାଲ ଗୁଣ୍ଡା ହେଇଥିବ, ଏଇଭଳିଆ ଲୋକଙ୍କୁ ବହୁତ ଜାଗାରେ ଟିକେଟ ଦିଆଯାଇଛି। ସେଟା ବେଶୀ ପରିମାଣ ନହେଲେ ବି ମଧ୍ୟ କିଛି ପରିମାଣରେ ଦିଆଯାଇଛି। ତେଣୁ ଏଇ କଥାକୁ ମ୍ୟାନେଜ କରିବା ବି ବର୍ତ୍ତମାନ ବିଜେଡି ଦଳର ହେଇଛି। ଆଉ ଗୋଟେ ପ୍ରୋବ୍ଲେମ ହେଇଛି ଯେ ନବୀନ ବାବୁଙ୍କର ତ ବୟସ ବାଧକ ସାଜିଛି, ସେ ବୁଲି ପାରୁନାହାନ୍ତି, ସବୁବେଳେ ଭର୍ଚୁଆଲ ପ୍ରୋଗ୍ରାମ କରୁଛନ୍ତି। ଏଇଟା ଗୋଟେ ବଡ ପ୍ରୋବ୍ଲେମ। କର୍ମୀମାନଙ୍କ ପାଖକୁ ଯେତେବେଳେ ଯାଇପାରୁନାହାନ୍ତି ନେତାଟା, କର୍ମୀମାନଙ୍କ ଭିତରେ ଅସନ୍ତୋଷ ଆହୁରି ବଢୁଛି, ମ୍ୟାନେଜ ହେଇପାରୁନି। ଯେତେବେଳେ ନବୀନ ବାବୁ ବୁଲୁଥିଲେ ନିର୍ବାଚନ କ୍ଷେତ୍ର ବା ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ସେଇଠି ଲୋକମାନେ ଯେତେ ରାଗ ଥିଲେ ବି ଲୋକମାନେ ଭୁଲି ଯାଉଥିଲେ, ନବୀନ ବାବୁକୁ ଦେଖିଲେ ଭୁଲି ଯାଆନ୍ତି। ତେଣୁ ଇଏ କଥା ବି ଆଉ ହଉନି। ଟିଭିରେ ଦେଖିବା ଆଉ ରିଏଲି ଦେଖିବା ଭିତରେ ଗୋଟେ ଡିଫରେନ୍ସ।
ଟିଭିରେ ଦେଖିବା, ରିଏଲି ଦେଖିବାର ଡିଫରେନ୍ସ ଥାଏ। ଠିକ ଅଛି, ଡକ୍ଟର ମଧୁସୂଦନ ମିଶ୍ର, କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଗୋଟେ ମେଜର ପ୍ରଶ୍ନ ହେଲା, ଏସବୁ ସ୍ଥିତିକୁ ଦେଖିଲେ ଆପଣ ଆଗାମୀ ଦିନରେ ରାଜ୍ୟ ରାଜନୀତିର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଯାହା ଟ୍ରେଣ୍ଡ ଅଛି ଯେ ବିଜୁ ଜନତା ଦଳ ବିଜୟ ଲାଭ ପ୍ରକ୍ରିୟାଟାକୁ ଆଗକୁ ନେଇପାରିବ ତ ନା ନାଇଁ, ତାଙ୍କ ଭିତରେ ଯୋଉ କନ୍ଦଳଟା ସୃଷ୍ଟି ହେଲାଣି ସେଟା କୋଉଠି ନା କୋଉଠି ବୁମେରାଙ୍ଗ ହବ, ଆଉ ତାକୁ ମ୍ୟାନେଜ କରିବା କଷ୍ଟ ହବ, ଆପଣ କେମିତି ଦେଖୁଛନ୍ତି?
ଏଇ କଂଗ୍ରେସର ଯୋଉ ସ୍ଥିତି ହେଇଥିଲା, ବିଜେଡିରେ ସେଇ ସ୍ଥିତି ଆସିଗଲାଣି।
ଆଚ୍ଛା ଆଚ୍ଛା
ତା କାରଣ ହେଲା ଯୋଉ ଟପ୍ ହେଭି ଲିଡରସିପ୍, ନେତା ବହୁତ, କର୍ମୀ କମିଗଲେଣି।
ଆଚ୍ଛା ଆଚ୍ଛା
ତେଣୁ ସେଇ ଜାଗାରେ ଏଇ ପ୍ରକାର ଜିନିଷ ଆରମ୍ଭ ହେଇଯିବ, ଏଇଟା ନିଶ୍ଚିତ ଭାବରେ।
ଏଇଟା ସ୍ୱାଭାବିକ, ଏଇଟା
ସ୍ୱାଭାବିକ, ଏଇଟା ସ୍ୱାଭାବିକ ପ୍ରୋସେସଟା, ପଲିଟିକାଲ ପ୍ରୋସେସର ସ୍ୱାଭାବିକ ଏଇଟା।
ଆଚ୍ଛା ଆଚ୍ଛା
ତେଣୁ ତାକୁ ଏମାନେ ଯୋଉମାନେ ଡିଲ୍ କରିବେ, ସେଇ ଲୋକଙ୍କର ସଂଖ୍ୟା ବହୁତ କମ।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ପ୍ରତ୍ୟେକ ଲୋକ ଚାହୁଁଛନ୍ତି ନିଜ ନିଜର ଭୋଟଟାକୁ ବଞ୍ଚେଇବା ପାଇଁ।
ନିଜର ଭୋଟ, ନିଜର ଇଏ ଅସ୍ତିତ୍ୱ ବଞ୍ଚାଇବା ପାଇଁ। ଏ ପ୍ରକାର ସ୍ଥିତି ଆଗରୁ ବିଜେଡିରେ ନଥିଲା।
ଆଚ୍ଛା ଆଚ୍ଛା
ଦଳ ଜିତୁଥିଲେ, ନବୀନ ବାବୁଙ୍କ ନାଁରେ ଚାଲିଥିଲା, ବ୍ରାଣ୍ଡ ନେମ୍ ଥିଲା, ସବୁ ଚାଲିଥିଲା। ଏଇ ରାଜୁ ଦାସଙ୍କ କାର୍ଯ୍ୟକଳାପଟି ଏଇଟା ଠିକ 24 ଆଗରୁ ଏଇଟା ବର୍ତ୍ତମାନ ସେ ଗୋଟେ ସଂକେତ ଦଉଛି ଯେ ପ୍ରତ୍ୟେକ ଲୋକ ତାର ନିଜ ନିଜର ଦୁର୍ଗ ରକ୍ଷା କରିବାକୁ। ବିଜେଡି ହିସାବରେ ଆଉ ସେଟା ନାହିଁ, ଦଳ ହିସାବରେ ସେଟା ଆଉ ନାହିଁ, ବ୍ୟକ୍ତି ସତ୍ତା ଉପରେ ଚାଲିଥିଲା। କାରଣ ପ୍ରଥମରୁ ତ ବ୍ୟକ୍ତି ସତ୍ତାରେ ହିଁ ଚାଲିଥିଲା। ତେଣୁ ଯିଏ ମୁଖ୍ୟ ଲୋକ ସିଏ ଯେତେବେଳେ ଦେଖୁନାହାନ୍ତି ଡାଇରେକ୍ଟଲି ଏବଂ ଅନ୍ୟମାନେ ତାଙ୍କ ଇଏରେ ଦେଖୁଛନ୍ତି, ତାଙ୍କର ଇଏ କରିକିରି ସେଇ ଲୋକମାନଙ୍କର ପାରିବା ପଣିଆଟା ବିଜେଡିର ଅସ୍ତିତ୍ୱ ଉପରେ ଗୋଟେ ପ୍ରଶ୍ନ।
ଆଚ୍ଛା, ଅସ୍ତିତ୍ୱ ଉପରେ ପ୍ରଶ୍ନ। ଆଉ ଗୋଟେ ମେଜର କଥା ହେଲା, ଆର ଫାଇଦା କିଏ ନେବ? ଯଦି ପ୍ରକୃତରେ ବିଜୁ ଜନତା ଦଳ ଭିତରେ ଏମିତିଆ ଗୋଟେ କନଫ୍ଲିକ୍ଟଟା ସବୁଆଡେ ଦେଖାଯିବ, ବିବାଦ ସବୁଆଡେ ଦେଖାଯିବ, କେହି ମାନିବେ ନାହିଁ, କେହି ଶୁଣିବେ ନାହିଁ। ଭଗବାନ କରନ୍ତୁ ନ ହଉ, ଯାହା ତାଙ୍କର ଅଛି ଠିକଠାକ ଚାଲୁ ବୋଲି ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଗୋଟେ ପଲିଟିକାଲ ପାର୍ଟି ଅଲଗା କଥା, ଆମେ କାହିଁ ତାଙ୍କର ମାନେ ତାଙ୍କର କ୍ଷତି ଚାହିଁବା, ସେଟା ନୁହେଁ। କିନ୍ତୁ ଯଦି ଏଇଭଳିଆ ହୁଏ ତାହେଲେ ବାଇ ଡିଫଲ୍ଟ କିଏ ଲାଭ ନେବ? କାହିଁକିନା ଯଦି ଆମେ ଦେଖିବା କୋଉଠି ନା କୋଉଠି ମାନେ ବିଜୁ ଜନତା ଦଳ ଷ୍ଟାଚ୍ୟୁରେ କୌଣସି ଦଳ ନିଜକୁ ପହଞ୍ଚାଇବା ପାଇଁ ସମର୍ଥ ହେଇନାହାନ୍ତି, ତାହେଲେ ବାଇ ଡିଫଲ୍ଟ କିଏ ଲାଭ ନେବ?
ଏଇ ସମର୍ଥ ହେଇନାହାନ୍ତି ନୁହଁ, ସମସ୍ତ କରିବାକୁ ସୁଯୋଗ କାହାକୁ ଦିଆଯାଏ ନାହିଁ। ଏବେ ଏତେ ୱେଲ୍ ଅଏଲ୍ଡ ମେସିନ୍ ଭଳିଆ ଚାଲିଥିଲା ଯେ ଅନ୍ୟମାନେ ସେଠି ଉଠିବା ବା ତିଷ୍ଠି ପଡ଼ା ଭାରି ମୁସ୍କିଲ ଥିଲା। ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଯାଇଛି। ତେଣୁ ୟାର ଯୋଉ ସୁଫଳଟା ହବ, ଏଥିରେ ଗଣତନ୍ତ୍ର ଜିତିବ, ଲୋକମାନେ ହିଁ ଫାଇଦାଟା ପାଇବେ।
ଆଚ୍ଛା, କିନ୍ତୁ ଯେମିତି ଭାରତୀୟ ଜନତା ପାର୍ଟି ଜିତିଲା ଆପଣଙ୍କର ଧାମନଗରରେ, ସେମିତି ଆପଣଙ୍କର ସବୁଆଡେ ଯୋଉ ଚିତ୍ର ଦେଖିବେ କୋଉଠି ନା କୋଉଠି ବିଜେପି ହିଁ ସେକେଣ୍ଡ ଫୋର୍ସ ହିସାବରେ ଗଣା ହଉଛି। କେତେ ଶକ୍ତିଶାଳୀ ଭିନ୍ନ କଥା। ତେଣୁ ସେକେଣ୍ଡ ଫୋର୍ସ ଯେହେତୁ ଆପଣ ଯଦି ବିବାଦ ହଉଛି, କୋଉଠି ନା କୋଉଠି ବିଜେଡି ଲୁଜର ହଉଛି, ତା ଲାଭଟା କିଏ ନେବ? ସେ ବିଜେପି ହିଁ ନେବ।
ବିଜେପିର ଗୋଟେ ପ୍ରୋବ୍ଲେମ ଯୋଉଟା ଆମେ ଆଗରେ ବି ଆଲୋଚନା କରିଛେ ଏଇ ଗଣମାଧ୍ୟମ,
କାରଣ ତାଙ୍କର ବି କନଫ୍ଲିକ୍ଟ ଅଛି, ତାଙ୍କ ଭିତରେ ବିବାଦ ଅଛି।
ମୁଁ ତାଙ୍କ ଭିତରେ କହୁନି, ବିଜେପି ସେଣ୍ଟରରେ ରୁଲିଂରେ ଅଛି, ଦରଦାମ ବଢିବା, ବେକାରୀ, ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି ତାଙ୍କୁ ସମାଧାନ କରିବା ପାଇଁ। ଏବଂ ଏଠି ନବୀନ ବାବୁ ବି ଅଛନ୍ତି, ଦି ଜଣଯାକ ଗୋଟେ ବୋଟରେ ବସିଛନ୍ତି। କଂଗ୍ରେସର ସ୍ଥିତି ପ୍ରାୟ ଏଠି ନାହିଁ, ଏମିତି ଅବସ୍ଥା ହେଇଛି। ତେଣୁ ଏଠି ଯେ ନୂଆ ଗୋଟେ ରାଜନୈତିକ ସମୀକରଣ ନ ହବ ଇଲେକ୍ସନ ଆଗରୁ କହିହବ ନାହିଁ।
ଆଚ୍ଛା, ତେଣୁ ହଁ କୃଷ୍ଣ, ଲାଷ୍ଟ କମେଣ୍ଟ ଦିଅନ୍ତୁ। ଆପଣ ପୁରା ଓଭରଅଲ ଚର୍ଚ୍ଚାଟା କେମିତି ଦେଖୁଛନ୍ତି? ଆପଣ ଯଦି ଚିତ୍ରଟା ଦେଖିଲେ ତାର ଲାଭ କିଏ ନବ, ଆଗକୁ ରାଜନୈତିକ ସମୀକରଣ କଣ ହବ, ଲୋକମାନେ ଯଦି ବିଜେଡି ଭିତରେ ବିଦ୍ରୋହ ହେଲା, ତାଙ୍କ କର୍ମୀମାନେ ମାନେ ଏପଟ ସେପଟ ହେଇଗଲେ, ଡିଭିଜନ ହେଇଗଲେ, ତାହେଲେ ସୋମୋଟ ଲାଭ କାହାକୁ ଯିବ?
ବର୍ତ୍ତମାନ ମଧ୍ୟ ଏ ଯୋଉ ଘଟଣାକୁ ସମସ୍ତେ ୱାଚ୍ କରୁଛନ୍ତି, ଦେଖୁଛନ୍ତି ଏବଂ ବିରୋଧୀ ଦଳ ଦେଖୁଛି ଏବଂ ଯୋଉମାନେ ସେକେଣ୍ଡ ପାୱାର ଅଛି ସିଏ ବି ଦେଖୁଛି, ସମସ୍ତେ ଦେଖୁଛନ୍ତି, ଆମେ ଦେଖୁଛେ। ଏବଂ ଏଇଟା ଗୋଟେ ଟେଷ୍ଟ ମ୍ୟାଚ୍ ଭଳିଆ ଚାଲିଛି ଏବଂ 2-1 ଗୋଲରେ ପରାସ୍ତ ହେବେ। ବର୍ତ୍ତମାନ 1ରେ ଜିତି ଯାଇଛନ୍ତି ବିଜେପି ଏବଂ ଯଦି ଏଇ ଗୋଟିଏ ଜିତିଯିବେ ତାହେଲେ 2-0ରେ ବର୍ତ୍ତମାନ ବିଜେଡି ପରାସ୍ତ 2024ରେ।
ଏଇଟା ଏଠି ଯୋଉ ଫ୍ୟାକ୍ଟରଟା ଥିଲା, ଦେଖନ୍ତୁ, ଏଠି ଯୋଉ ଫ୍ୟାକ୍ଟରଟା ଥିଲା ଯେ କୋଉଠି ନା କୋଉଠି ସେଟା ଭାରତୀୟ ଜନତା ପାର୍ଟିର ଆସନ ଥିଲା, ସେଠି ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଥିଲା, ତାଙ୍କ ପୁଅର ଗ୍ରହଣୀୟତା ମଧ୍ୟ ଥିଲା।
ମୁଁ ସେଇ ପଦ୍ମପୁରରେ
କଥାକୁ ନେଇକରି କିନ୍ତୁ ପଦମପୁରରେ
ଯୋଉ ନେତାଟି ଠିଆ ହେବାକୁ ଯାଉଛନ୍ତି ବିଜେପିର, ଭାରତୀୟ ଜନତା ପାର୍ଟିର, ସେ ବି ଗୋଟେ ଭଲ ନେତା, ପୁରୁଖା ନେତା ଏବଂ ଭଲ କମ ଭୋଟ ମାର୍ଜିନରେ ଜିତି ହାରିଥିଲେ। ତେଣୁ ଏଠି ଯେତେବେଳେ ବିଜେଡି ହାରିକି ଜିତିବା ଆଶା ରଖିଥିଲା, ସେଠି ବିଜେପି ହାରିକି କାହିଁ ଜିତିବା ଆଶା କାହିଁ ରଖିବନି? ଏବଂ କର୍ମୀ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଆସିଲାଣି, ଯେତେବେଳେ ଦୁଇଟି ପଦଯାତ୍ରା ହେଲାଣି, କଳା ପତାକା ପ୍ରଦର୍ଶନ ହେଲାଣି, ମନ୍ତ୍ରୀ ମନ୍ତ୍ରୀ ଭିତରେ ଲଢେଇ ହେଲାଣି, ଯୁବ ନେତା ଆଶାୟୀ ହେଲେଣି, ତାହେଲେ କାହିଁକି ହବନି? ଏବଂ ବିଭିନ୍ନ ଜାଗାରେ ବି ବିଜେଡିର ଅସନ୍ତୁଷ୍ଟ ନେତା ଉପରକୁ ଉଠିଲେଣି ଏବଂ ଯୋଉମାନେ ମନ୍ତ୍ରୀ ପଦ ପାଇନାହାନ୍ତି, ମନ୍ତ୍ରୀ ପଦରୁ ଆଉଟ ହେଇଛନ୍ତି, ଯୋଉମାନେ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଖୋରାକ ଯୋଗାଇବେ ଏ ଭାରତୀୟ ଜନତା ପାର୍ଟି।
ଆପଣ କହିବା କଥା ଯୋଉ ଗୋଷ୍ଠୀ ଅଭିଯୋଗ ହଉଛି ଏଇଠି ଲାଗିଥିଲେ ଯେ ବିଜୁ ଜନତା ଦଳର ନେତା ବିଜେଡି ହାରୁ ବୋଲି ଲାଗିଥିଲେ, ସେଇମାନେ କଣ ସେଠି ଲାଗିଯିବେ?
ନିଶ୍ଚିତ ଭାବେ ଲାଗିବେ। କାହିଁକି ନା ସମୀକରଣ ସେଇଆ କହୁଛି, କାହିଁକି ନା ତୃତୀୟ ସମୀକରଣ ନିଶ୍ଚିତ ଓଡ଼ିଶାରେ ଆସିବାକୁ ଯାଉଛି। ଏବଂ ଆପଣ ଲକ୍ଷ୍ୟ ରଖିଲେ, ଦୂରରୁ ଲକ୍ଷ୍ୟ, ଏଇଟା ଆରମ୍ଭ ଏବେଠୁ ହେଇନି, ଏଇଟା 2019 ମସିହାରୁ ଆରମ୍ଭ ହେଇଛି। ଏବଂ ଯୋଉମାନେ 2024ରେ ଟିକେଟ ପାଇବେନି ବୋଲି ସ୍ପଷ୍ଟ ହେଇଗଲେଣି ବା ତାଙ୍କ ପାଖକୁ ଖବର ଆସିଲାଣି, ସେମାନେ ନିଶ୍ଚିତ ଭାବରେ ଏଠି କଣ ଚୁପେଇ ବସିବେ କି? ସେମାନେ ଚାହିଁବେ ବିଜେଡିଟା ହାରୁ ଏବଂ ଏମାନେ ତୃତୀୟ ସମୀକରଣ କରିବେ, ନହେଲେ ସେକେଣ୍ଡ ପାୱାରକୁ ଏମାନେ କନଭର୍ଟ କରିବେ, ଯାହା ଧାମନଗର ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସମସ୍ୟା, ବଡ ଜଟିଳ କଥା। ବିଜୁ ଜନତା ଦଳ କେମିତି ମ୍ୟାନେଜ କରୁଛି, ଏ ଗୋଲଟା ଜିତି ପାରୁଛି ନା ନାହିଁ? ଯଦି ଏଇ ଗୋଲଟା ନ ଜିତି ପାରିବ ତାହେଲେ 2024ରେ ବିଜୁ ଜନତା ଦଳ ସରକାରକୁ ଆସିବାକୁ ବହୁତ କଷ୍ଟ ହବ, ବହୁତ ସମସ୍ୟା ମଧ୍ୟ ସୃଷ୍ଟି ହେବ।
ମଧୁବାବୁ, ଲାଷ୍ଟଲି ଆପଣଙ୍କୁ ପଚାରିବାକୁ ଚାହିଁବି, ଯୋଉ ଭଳିଆ ସ୍ଥିତି ଆପଣ ଦେଖୁଛନ୍ତି, କୋଉଠି ନା କୋଉଠି ଆପଣଙ୍କର ଯୋଉ ଟିକେଟ କାଟିବାର କଥା ଆସୁଛି ଯେ ସବୁ ପୁରୁଣା ମୁହଁକୁ ଦେଲେ ଲୋକମାନେ ମେ ବି ପସନ୍ଦ ନ କରିପାରନ୍ତି, ତାଙ୍କୁ କାଟିବାକୁ ପଡିବ। ଯୋଉମାନଙ୍କୁ କାଟିବେ ସେମାନେ ମଧ୍ୟ ପ୍ରଭାବୀ କୁହାଯାଉଛି, ସେମାନଙ୍କ ମଧ୍ୟରୁ କିଛି ନେତା ବର୍ତ୍ତମାନ ଧାମନଗର ହରାଇବା ପାଇଁ ପ୍ରୟାସ କଲେ, ସଫଳ ବି ହେଲେ। ବର୍ତ୍ତମାନ ଆପଣ ପଦମପୁର ଉପନିର୍ବାଚନ ଅଛି, ଆଗକୁ ଆପଣ ଟିକେଟ ଯଦି ତାଙ୍କର କାଟିବେ, ଯୋଉ ପୁରୁଖା ନେତାଙ୍କର ଯାହାକୁ ଦେବେ, ସେମାନେ କଣ ଜିତେଇବାକୁ ଦେବେ କି? ସେମାନେ ତ ଗୋଟେ ଲାଗିଯିବେ ଯେ ଆମକୁ ନାହିଁ, ମାନେ ଆଜିକାଲି ତ ସ୍ୱାର୍ଥ ସିଷ୍ଟମ, ମୁଁ ପାଉନି ମାନେ ଭାଇ ସିଷ୍ଟମ ହାରୁ, ଅସୁବିଧା କଣ ଅଛି? ଆଗରୁ ଯୋଉଟା ସାହସ କରିପାରୁନଥିଲେ ଏବେ ତ ଓପନ ହେଇଗଲା।
ଯାହା ବିଜେଡି।
ସେଇ କଥାଟି ମୁଁ କହୁଛି, ଏଠି ଦିଟା ସ୍ଥିତି ଅଛି, ଲୋକମାନଙ୍କର ସମସ୍ୟା ଏବଂ ଦଳର ଦଳୀୟ କର୍ମୀମାନଙ୍କ ସମସ୍ୟା। ଏଠି ପ୍ରଭୁ ବାବୁ ଯୋଉଟା କହିଲେ, ତାଙ୍କ ଦଳର ସମସ୍ୟା କଥା କହିଲେ, ଲୋକଙ୍କର ସମସ୍ୟା କଥା ସେ ଉତ୍ଥାପନ କରିନାହାନ୍ତି। ସେଇ କଥା ମୁଁ ପ୍ରଥମେ କହିଛି, ସ୍ଥିତି ବିପନ୍ନ ଅଛି। ଯୋଉମାନଙ୍କର ବିଜୁ ଜନତା ଦଳ ଯୋଉମାନେ ଭବିଷ୍ୟତ ଦେଖୁଛନ୍ତି, ତାଙ୍କ ସ୍ଥିତି ବିପନ୍ନ ଥିବାରୁ ସେ ଦଳ କଥା ହିଁ କହୁଛନ୍ତି, ଲୋକଙ୍କ କଥା କହିବାକୁ ତାଙ୍କୁ ସମୟ ନାହିଁ। କିନ୍ତୁ ଲୋକଙ୍କର ସମସ୍ୟା ତ ସେଇଠି ରହିଛି। ତେଣୁ ଇଏ ଜିନିଷଟା ଦିଟାଙ୍କ ଯୋଉମାନେ ଆଡ୍ରେସ କରିପାରୁଛନ୍ତି, ଯୋଉ ଦଳ ବା ତୃତୀୟ ସାମୁହିକ ଯୋଉ ଯାହା ହବ, ଯିଏ ଆଡ୍ରେସ କରିବ ସେ ଜନପ୍ରିୟ ହବ ଏବଂ ସେ କ୍ଷମତା ପାଇବ।
ଆଚ୍ଛା, ନବୀନ ବାବୁଙ୍କ ଲୋକପ୍ରିୟତା ଇଣ୍ଟାକ୍ଟ ଅଛି, କୋଉଠି ନା କୋଉଠି ନବୀନ ବାବୁଙ୍କୁ ଲୋକ ଆଜି ବି ଭଲ ପାଆନ୍ତି, ତାଙ୍କୁ ଖରାପ କୁହନ୍ତି ନାହିଁ। ଆଚ୍ଛା, ସିଏ ଯଦି ବୁଝେଇ ଦେବେ, ତାହେଲେ ଯୋଉ ନେତା ଅସନ୍ତୁଷ୍ଟ ସେ କଣ ବୁଝିବେ ନା ବୁଝିବେନି? ନା ବୁଝିବେନି?
ନାଇଁ, ଲୋକ ଏଇ ଯୋଉ ଇଲେକ୍ସନ ଜିତିବାଟା, ଏଇଟା କହିଲି 40% ଲୋକ ଯେତେବେଳେ ଭୋଟ ଦଉଛନ୍ତି, ସେଟାକୁ ଆମେ ଲୋକପ୍ରିୟତା ବୋଲି କହିପାରିବାନି। 60% ଲୋକ ଭୋଟ ଦଉନାହାନ୍ତି, ମାନେ ତାଙ୍କ ବିରୁଦ୍ଧରେ ଦଉଛନ୍ତି, ତାଙ୍କୁ ସପୋର୍ଟ କରୁନାହାନ୍ତି। ଆମେ ଲୋକପ୍ରିୟତା କେମିତି କହିବା? 40% ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଲାଗିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ କେମିତି କହିପାରିବା? ବର୍ତ୍ତମାନ ଯୋଉଟା ଆଗରୁ ଥିଲା, ନବୀନ ଯେତେବେଳେ ପ୍ରଥମେ ଆସିଥିଲେ, ବିଜୁବାବୁଙ୍କ ପୁଅ ହିସାବରେ ଲୋକମାନେ ବହୁତ ଆଶାବାଦୀ ଥିଲେ, ସେ ବହୁତ କିଛି କରିବେ, ଓଡ଼ିଶା ଆଗକୁ ନେବେ ଯୋଉ ଥିଲେ, ସେଟା ଆସ୍ତେ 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 ସେଇ ଜିନିଷଟା ପଛକୁ ଚାଲି ଯାଉଛି ଏବଂ ଆଗକୁ ଅନ୍ତର୍ଦ୍ୱନ୍ଦ୍ୱଟା ବାହାରୁଛି, ଯୋଉଟା କଂଗ୍ରେସର ଅବସ୍ଥା ଯାହା ହେଇଥିଲା, ଏଇ ଅବସ୍ଥାକୁ ଆସ୍ତେ ଆସ୍ତେ ଆସୁଛି।
ଠିକ ଅଛି। କୃଷ୍ଣ ବାବୁ, last comment. Krishna, last comment.
ଗୋଟେ
ଯେତେ ଅସନ୍ତୁଷ୍ଟ ଥିଲେ ବି, ଯେତେ ଅସନ୍ତୋଷ ଥିଲେ ବି, ନବୀନ ବାବୁ ଯଦି ହାତ ମାରିକି ବୁଝେଇ ଦେବେ, ତାଙ୍କ କଥା କଣ ଶୁଣିବେ ନାହିଁ ନେତା? ନା ଶୁଣିବେନି?
ନାଇଁ, ମୁଁ ଭାବୁଛି ବର୍ତ୍ତମାନ ସ୍ଥିତିରେ ସେ ବିଲେଇ ବେକରେ ଘଣ୍ଟି ବନ୍ଧା ହେଇଯାଇଛି, ଆଉ ଶୁଣିବେନି। କାହିଁକି ନା ଦେଖନ୍ତୁ, ଗୋଟେ ଦଳ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନହେଲେ ଆଜି ପ୍ରଭୁ ବାବୁ କହିଲେ, ପ୍ରଭୁ ବାବୁର କଣ ଅସୁବିଧା ହେଇଛି?
ଯେ ଆମ ସ୍ୱାର୍ଥ ହାସଲ ହଉନି ମାନେ ଆମେ ଶୁଣିବା।
ପ୍ରଭୁ ବାବୁର ବ୍ୟକ୍ତିଗତ ହାସଲ ବା ବିଧାୟକ ତାଙ୍କ କଥା ଶୁଣୁନାହାନ୍ତି। ଏମିତି ଏଇ ବ୍ୟକ୍ତିଗତ ସ୍ୱାର୍ଥ ନହେଲେ ଅନେକ ରାଜୁ ଦାସ ବାହାରିବେ। ଅନେକ ରାଜୁ ଦାସ ଆଜି କାହିଁ ବିରୋଧରେ ଠିଆ ହେଲେ? ସେ ହେଲେ ସିଏ ଦେଲେ ନିଜେ ନ ଠିଆ ହେଇପାରିଲେ, ନିଜେ ନିଜେ ତାଙ୍କର ଲୋକ ତାଙ୍କୁ ଭଲ ପାଆନ୍ତୁ ବା ନିଜର ବ୍ୟକ୍ତିଗତ
ତାହେଲେ କୃଷ୍ଣ ବାବୁ, ଏକ କଥା ମୁଁ ଆପଣଙ୍କ କଥାରୁ ଯଦି ଗୋଟେ ଗାଣିତିକ ସିଷ୍ଟମ କାଢିବି, ତାହେଲେ ଯଦି ଆପଣ ମାନେ ମ୍ୟାନେଜ କରିପାରିବେ, ଯଦି 147 ବିଧାନସଭା ସିଟ୍କୁ 1047 କରିବେ।
କରିବେ ନିଶ୍ଚିତ ଭାବରେ। ଏଇଟା ବର୍ତ୍ତମାନ ବର୍ତ୍ତମାନ ଇଏ ଡଙ୍ଗାରେ ଛେଦ ହେଇଯାଇଛି, ତେଣୁ ଛେଦ ପରେ ଛେଦ ଆରମ୍ଭ ହେଲାଣି।
ନହେଲେ ବିଧାୟକ ଟିକେଟ ନାହିଁ ମାନେ ବିରୋଧ
ଆଉ ଏଠି ନବୀନ ବାବୁଙ୍କର ପତିଆରା ବି ମଧ୍ୟ ଚାଲିବନି। କାହିଁକି ନା ଚାଲିବନି, ତାଙ୍କର ବୟସ ବାଧକ ବେବେନି, ସେ ବାହାରି ପାରୁନାହାନ୍ତି, ବିଭିନ୍ନ ଜାଗାକୁ ଯାଇପାରୁନାହାନ୍ତି। ସେ ଯଦି ତାଙ୍କ ବୟସ ଠିକ ଥାନ୍ତା, ସେ ଯଦି ସୁସ୍ଥ ଥାନ୍ତେ, ବିଭିନ୍ନ ଜାଗାକୁ ଯାଇପାରିଲେ, ସେ ବି ଗୋଟେ ମ୍ୟାନେଜ ହେଇପାରନ୍ତା। ତାଙ୍କ ଲୋକ ତାଙ୍କ ମୁହଁକୁ ଦେଖି ମ୍ୟାନେଜ କରିଥାନ୍ତେ, ସେ ବି ହେଇପାରୁନି। ଏ ଯୋଉ ସେକେଣ୍ଡ ଲାଇନ ଲିଡର ଏଠି କୋଉଠି ନା କୋଉଠି ଅସଫଳ ହଉଛନ୍ତି ଏଠି ମ୍ୟାନେଜ କରିବା ପାଇଁ, ବା କୋଉଠି ନା କୋଉଠି କଣ୍ଟ୍ରାକ୍ଟର ବିଲ୍ଡର ଯୋଉ ପ୍ରଭୁ ବାବୁ ଯାହା କହିଲେ, ସେଇଭଳିଆଙ୍କ ଦ୍ୱାରା ପ୍ରଭାବିତ ହଉଛନ୍ତି, ଯାହାଫଳରେ କର୍ମୀମାନଙ୍କ ଭିତରେ ଅସନ୍ତୁଷ୍ଟ ତେଜିଛି। ତେଣୁକରି ଇଏ ନିଶ୍ଚିତ ଭାବରେ ଗୋଟେ ବଡ ବିପଦ। ତେଣୁ ବର୍ତ୍ତମାନ 2024ରେ ତାଙ୍କୁ ଦେଖାଯିବ, ଯୋଉ ଆମର ଯୋଉ ଆସିଛି ବର୍ତ୍ତମାନ ପଦ୍ମପୁର ନିର୍ବାଚନ, ପଦ୍ମପୁର ନିର୍ବାଚନ ସ୍ପଷ୍ଟ ହେଇଯିବ ରାଜୁ ଦାସ କେତେ ରାଜୁ ଦାସ ବାହାରୁଛନ୍ତି ନା ନାହିଁ, ବା ରାଜୁ ଦାସ ବାହାରୁଛନ୍ତି ବା ବିରୋଧ କରୁଛନ୍ତି ନା ନାହିଁ। ତେଣୁ ଏଠି ସ୍ପଷ୍ଟ ହେଇଯିବ।
ଓକେ, ଠିକ ଅଛି, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ କଥା ହେଲା ଏ ବିଷୟରେ ଚର୍ଚ୍ଚା ଏଇଥିପାଇଁ ଯେ ଦୀର୍ଘ ବର୍ଷ ଧରି ଯୋଉ ଟ୍ରେଣ୍ଡ ଚାଲିଥିଲା, ସେ ଟ୍ରେଣ୍ଡରେ ଧାମନଗରରେ ରୋକ ଲାଗିବା ପରେ ଏସବୁ କଥା ପଦାକୁ ଆସିଛି ଏବଂ ଏ କଥା ଆହୁରି ବହୁଗୁଣିତ ହଉଛି ଯେତେବେଳେ ଜାରକାରେ ବିରୋଧ ହଉଛି, ଯେତେବେଳେ ରଙ୍ଗେଇଲୁଣ୍ଡାରେ ବିରୋଧ ହଉଛି। ତେଣୁ ଇଭିନ୍ ଆପଣ ବରଗଡ଼ରେ ବି ସେଇ କଥା ରିଫ୍ଲେକ୍ଟ ହେଇଗଲାଣି। ତେଣୁ ନେତା ନେତା ଭିତରେ ଲଢ଼େଇ, ଆପଣଙ୍କର ଯିଏ ପାଇଲା ମନ୍ତ୍ରୀପଦ, ଯିଏ ପାଇଲାନି ମନ୍ତ୍ରୀପଦ, ମତେ କାହିଁକି କାଢ଼ିଲେ? ଆଗରୁ କଥା ଉଠୁନଥିଲା, ଏବେ କଥା ଉଠିବ। କାହିଁକି ନା ଦଳ ଯେତେବେଳେ ସିଷ୍ଟମରେ ହାରିଲା, ରାଜୁ ଦାସ କଥା ଉଠେଇଦେଲେ, ତ ସ୍ୱାଭାବିକ ଭାବେ ଉଠିଲାଣି। ସେଠି ଆପଣ କର୍ମୀ କର୍ମୀଙ୍କ ଭିତରେ ଲଢ଼େଇ, ଯିଏ ବିଧାୟକଙ୍କ ସିଷ୍ଟମରେ ରହୁଛି, ଲାଭ ପାଉଛି, ସେ ଠିକ୍ ଅଛନ୍ତି, ଯିଏ ପାଉନାହାନ୍ତି ଏବେ କଥା ଉଠେଇଲେ। ତେଣୁ କୋଉଠି ନା କୋଉଠି ସବୁ ସ୍ତରରେ ଗୋଟେ ଲଢ଼େଇଟା ଆରମ୍ଭ ହେଇଗଲାଣି। ଯେତେବେଳେ ଆପଣ ଦେଖିବେ ଓଡ଼ିଶା ରାଜନୀତିରେ ବିରୋଧୀମାନେ ବିଜେଡିର ପାସାଙ୍ଗରେ ନଥିଲେ, ଏବେ ବି ନାହାନ୍ତି ବୋଲି କୁହାଯାଉଛି, କିନ୍ତୁ ବିଜେଡି ପାଇଁ ଶତ୍ରୁ ସାଜିଛି ବିଜୁ ଜନତା ଦଳ। ତେଣୁ ତାକୁ ମ୍ୟାନେଜ କରିବା ବହୁତ କଷ୍ଟସାଧ୍ୟ, କାରଣ ଯିଏ ଆସିଛି ରାଜନୀତିକୁ ସମସ୍ତେ ସ୍ୱାର୍ଥବାଦୀ ନହେଲେ ମଧ୍ୟ ସମସ୍ତେ ଚାହାନ୍ତି ଯେ ଆମେ ଯେ ଡିଜର୍ଭ କରୁଛୁ, ଆମକୁ ବି ଟିକେଟ ଟାଇମ୍ ମିଳୁ। ତେଣୁ 147 ଆପଣ ବିଧାନସଭା କ୍ଷେତ୍ରକୁ ଆପଣ 1047 କରିପାରିବେ ନାହିଁ। ଆପଣ ଯେତିକି ଏମ୍ପି ସେଗମେଣ୍ଟ ଅଛି ତାକୁ ମଧ୍ୟ 3 ଡବଲ କରିପାରିବେ ନାହିଁ। ଆପଣ କେମିତି ମ୍ୟାନେଜ କରିବେ? ତେଣୁ ସେଇଥିପାଇଁ ଯେତେବେଳେ ସ୍ୱାର୍ଥ ହାସଲ ହେବ ନାହିଁ ଏବଂ ଯେତେବେଳେ କିଛି ନେତାଙ୍କୁ ନେଇକି ପ୍ରଶ୍ନ ଉଠିବ, କିଛି ନେତା ଦଳକୁ ବର୍ବାଦ କରୁଛନ୍ତି ବୋଲି ପ୍ରଶ୍ନ ଉଠିବ, ଯୋଉଟା ଜାରକାରେ ଉଠିଲା, ସେମାନେ ସିଧାସଳଖ ବିରୋଧ କରିବେ। ତେଣୁ କୋଉଠି ନା କୋଉଠି ଆକୁ ମ୍ୟାନେଜ କରିବା ବହୁତ କଷ୍ଟ। ତା ସତ୍ତ୍ୱେ ମଧ୍ୟ ଗୋଟିଏ କଥା, ନବୀନଙ୍କ ବ୍ରାଣ୍ଡ ଆଜି ବି ଇଣ୍ଟାକ୍ଟ ଅଛି। ନବୀନ ବାବୁଙ୍କୁ ନେତାମାନେ, ବିଜେଡିର ନେତା ଲୋକମାନେ ଆଜି ବି ପ୍ରାୟ ଭଲ ପାଉଛନ୍ତି। କିନ୍ତୁ ଏଭଳିଆ ଯୋଉ ସ୍ଥିତି ସୃଷ୍ଟି ହେଇଛି, ଯୋଉ ସମୀକରଣ ତିଆରି ହେଇଛି, ତାକୁ ମ୍ୟାନେଜ କରିବା ବହୁତ କଷ୍ଟସାଧ୍ୟ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ କୃଷ୍ଣଚନ୍ଦ୍ର ପତିଙ୍କୁ, ଧନ୍ୟବାଦ ଦେବୀ ଡକ୍ଟର ମଧୁସୂଦନ ମିଶ୍ରଙ୍କୁ, ଧନ୍ୟବାଦ ଦେବୀ ପ୍ରଭୁ ବାବୁଙ୍କୁ, ଯିଏ ବହୁତ ସମୟ ରହିଲେ ଆମ ସାଙ୍ଗରେ, ବହୁତ କଥା କହିଲେ, ତାଙ୍କ ମନର କୁହ, ମନର ଦୁଃଖ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।